Hello and welcome to tuition education for better tomorrow. ପିଲା, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ଅଧ୍ୟାୟ, ଜ୍ୟାମିତି ବିଷୟର ପ୍ରଥମ ଅଧ୍ୟାୟ, ଠିକ୍ ଅଛି ନା, ଯେଉଁଟା ହେଉଛି ଜ୍ୟାମିତିରେ ସାଦୃଶ୍ୟତା, ସେ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ତ୍ରିକୋଣମିତି ପୁରାପୁରି ଯାର ଯେଉଁ ତିନିଟା ଏକ୍ସରସାଇଜ୍ ବି ଥିଲା ତାକୁ ମଧ୍ୟ ସଲ୍ଭ କରିଥିଲେ। ତ୍ରିକୋଣମିତିକୁ ପ୍ରଥମେ ଆରମ୍ଭ କରିଥିଲେ ଏବଂ ତାକୁ ଦେଖି ନେଇଥିଲେ, ଠିକ୍ ଅଛି ନା। ଆଜି ଆମେ ଆରମ୍ଭ କରିବା ପୁରା ଷ୍ଟାର୍ଟିଂରୁ ପିଲା, ପୁରା ଷ୍ଟାର୍ଟିଂରୁ ଆରମ୍ଭ କରିବା ସାଦୃଶ୍ୟତା ବିଷୟରେ। ଆଚ୍ଛା, ସାଦୃଶ୍ୟତା ଆରମ୍ଭ କରିବା ପୂର୍ବରୁ କିଛି କଥା ତୁମମାନଙ୍କୁ କହି ରଖୁଛି ଖାଲି। କ'ଣଟା ନା ପିଲେ, କ୍ଲାସ୍ 9ରେ ତୁମେ କଂଗ୍ରୁଏନ୍ସି ପଢ଼ିଥିଲ ନା, ସର୍ବସମ। ସର୍ବସମର ସିମ୍ବଲ କେମିତି ଥିଲା ପିଲେ? ଏମିତି ଦେଉଥିଲେ, ଦୁଇଟା ଲାଇନ୍ ଏମିତି ଦେଇଦେଲେ, ତାପରେ ଏମିତି ଦେଉଥିଲ, ସର୍ବସମର ସେମିତି ଚିହ୍ନ ଥିଲା। ବର୍ତ୍ତମାନ ସାଦୃଶ୍ୟତା ଆସିବ, ସାଦୃଶ୍ୟତାର ସିମ୍ବଲ ଜେନେରାଲି ଆମେ ଏମିତି ଦେଉ, ଠିକ୍ ଅଛି ନା। ଆଜି ଦେଖିବା କେମିତି କ'ଣ ହେଉଛି, କ'ଣ କରୁଛି। ତେବେ ସାଦୃଶ୍ୟତା ଆରମ୍ଭ କରିବା ବା ସାଦୃଶ୍ୟ ଆରମ୍ଭ କରିବା ପୂର୍ବରୁ ସାଦୃଶ୍ୟ କ'ଣ, ଆଗେ ସିମିଲାରିଟିଟା କ'ଣ, ତାକୁ ଆଗେ ଚେକ୍ କରିନେବା। ଜିନିଷ କଥା ହେଉଛି, ଦେଖାଯାଉଥିବ ଯେମିତି ଏକା ଭଳି ଦେଖାଯାଉଥିବ। ଯଦି ଏକା ଭଳି ଦେଖାଯାଉଛି ତେବେ ଆମେ ସେତେବେଳେ କ'ଣ କହୁଛେ ନା ତାକୁ କହୁଛେ ହେଉଛି ସାଦୃଶ୍ୟ ବୋଲି କହୁଛେ। କହିବାର ଉଦ୍ଦେଶ୍ୟ ଆକାର ନୁହଁ, ଆକୃତି ଯଦି ସମାନ ହେଲା, ଆକାର ନୁହଁ ଆକୃତି ଯଦି ସମାନ ହେଲା, ତେବେ ଆମେ ତାକୁ କ'ଣ କହୁ ନା ହେଉଛି ସାଦୃଶ୍ୟ। ତେବେ କ'ଣ ଆକାର ସମାନ ହେଲେ ତାକୁ କ'ଣ ଆମେ ସାଦୃଶ୍ୟ କହିପାରିବାନି ନା ପାରିବା? ଏଠି ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି ମୁଁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ନା, ଆମେ ସର୍ବସମତାରେ ପଢ଼ୁଥିଲେ ଆକାର ଏବଂ ଆକୃତି ସମାନ ହେଲେ ତାକୁ ଆମେ ସର୍ବସମ ବୋଲି କହୁଥିଲେ। ଏଠି ଆମେ ପଢ଼ିବା କ'ଣ ପଢ଼ିବା ନା ଆକାର ସମାନ ହେଇପାରେ ବା ନ ହୋଇପାରେ। ମ୍ୟାକ୍ସିମମ୍ କେସେସ୍ ତୁମେ ଡିଲ୍ କରିବ ଯେଉଁଥିରେ କି ଆକାର ସମାନ ନଥିବ, ଆକାର ସମାନ ନଥିବ କିନ୍ତୁ ଆକୃତି ସମାନ ଥିବ। କହିବାର ଉଦ୍ଦେଶ୍ୟ ଦେଖିବା ପାଇଁ ଏକା ଭଳିଆ ଦେଖାଯାଉଥିବ। ମୁଁ ଏଇ ଷ୍ଟାର୍ଟିଂ ପେଜ୍ରୁ ହିଁ ଫ୍ରଣ୍ଟ ଯେଉଁ ଇଏ ଲାଇନ୍ରୁ ବି କହିଦେଉଛି, ଏଇଠି ଦୁଇଟା ତ୍ରିଭୁଜ ଦେଖିଦିଅ। ଏଇ ଦୁଇଟା ତ୍ରିଭୁଜକୁ ତୁମେ ଭଲସେ ଟିକେ ଚେକ୍ କରିଦିଅ। ଧରିଯାଉ ଏଇ ବଡ଼ ତ୍ରିଭୁଜଟାକୁ ଖାଲି ଦେଖ, ସେକେଣ୍ଡରେ ଏଇଟାକୁ ସେକେଣ୍ଡ ତ୍ରିଭୁଜ ମୁଁ କହୁଛି, ୟାକୁ ଲେଟର ଅନ୍ ଦେଖିବା। ଏଇ ପ୍ରଥମେ ଏଇ ତ୍ରିଭୁଜଟିକୁ ଦେଖିଦିଅ। ଏ ତ୍ରିଭୁଜଟିରେ କ'ଣ ଘଟଣା ଘଟିଛି ଆଗେ ଦେଖ। ଏଠି ମୁଁ କଣ୍ଡିସନ୍ କରିଦେଇଛି କ'ଣ ନା DE ଯେଉଁ ବାହୁଟା ପ୍ୟାରାଲାଲ୍ ଅଛି ବା ସମାନ୍ତର ଅଛି BC ସହିତ ବୋଲି ମୁଁ କହିଦେଉଛି। ସପୋଜ ମୁଁ କହିଲି ଯେ DE ବାହୁଟା BC ସହିତ ସମାନ୍ତର ଅଛି। ବର୍ତ୍ତମାନ ADE ଆଉ ABC ଦୁଇଟା ଯାକ ଯେଉଁ ତ୍ରିଭୁଜ ତୁମର ଦେଖିବା ପାଇଁ ଏକା ଭଳିଆ, ଠିକ୍ ଅଛି। ସିମିଲାରଲି ତୁମେ ଯଦି ଏଠି ଦେଖିବା ପାଇଁ ଆସିବ, ଏଇ ଯେଉଁ ସମକୋଣୀ ତ୍ରିଭୁଜଟା ଏଇଠି ଅଙ୍କନ ହେଇଛି, GHI ଏବଂ JKL, ଏଇ ଯେଉଁ ତ୍ରିଭୁଜ ଦୁଇଟା ଯାକ ସମକୋଣୀ ତ୍ରିଭୁଜ, ଠିକ୍ ଅଛି। ଦୁଇଟା ଯାକ ହେଉଛି ସମକୋଣୀ ତ୍ରିଭୁଜ। ଏବଂ ମୁଁ କହୁଛି ନା ଏମାନଙ୍କର ଦେଖିବା ପାଇଁ ଏମାନେ ଏକା ଭଳିଆ ଅଛନ୍ତି, ତ ଏମାନଙ୍କୁ କ'ଣ ସାଦୃଶ୍ୟ କହିଦେବା ନା କିଛି କଣ୍ଡିସନ୍ସ ତା ସହିତ ଆଟାଚଡ୍ ହେବ। ଖାଲି ପ୍ରଥମ କଥା ହେଉଛି ସାଦୃଶ୍ୟ ତାକୁ କହିବା ଯାହାର ଆକୃତି ସମାନ ଥିବ। ତେବେ ସାଦୃଶ୍ୟତା ସେ ଯେଉଁ ପ୍ରମାଣ କରିବା ସିମିଲାରିଟି କଣ୍ଡିସନ୍, ମାନେ ସେଟା ଯେତେବେଳେ ଆମେ କହିବା ଦୁଇଟା ଟ୍ରାଏଙ୍ଗଲ୍ ସିମିଲାର ବୋଲି କହିବା ବା ସାଦୃଶ୍ୟ ବୋଲି କହିବା, ତା ପାଇଁ ଆଉ କିଛି କଣ୍ଡିସନ୍ ସେଠି ଆମେ ଇନପୁଟ୍ କରିବା। ବାହୁର ରେସିଓ ଦରକାର ବା କୋଣ ସମାନ ହେଲେ ଚଳିବ, ଠିକ୍ ଅଛି। ଏସବୁ ଜିନିଷର ଆବଶ୍ୟକତା ଅଛି। ତେବେ ପ୍ରଥମ କଥା ହେଉଛି ଅଭିନ୍ନ ଆକୃତି, ଆକୃତି ଭିନ୍ନ ହେଇନଥିବ, ଅଭିନ୍ନ ଅର୍ଥ ଭିନ୍ନ ହେଇନଥିବ, ହେଇନଥିବା ଦୁଇ ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର ବୋଲି କୁହାଯାଏ। ଆଉ ସେ କ'ଣ କହୁଛି ନା ସଦୃଶ ହେବାର ଗୁଣକୁ ସାଦୃଶ୍ୟ କୁହାଯାଏ। ଯେଉଁ ଗୁଣ ତା ପାଇଁ ମାନେ ସଦୃଶ ହେବାର ଯେଉଁ ଗୁଣଟା ତାର, ତାକୁ ସେଇଥିପାଇଁ କୁହାହେଉଛି ସାଦୃଶ୍ୟ ବୋଲି କୁହାହେଉଛି। ଏଠି 9 କ୍ଲାସ୍ର କିଛି ଜିନିଷକୁ ମୁଁ ତୁମକୁ ରିମାଇଣ୍ଡ କରାଇ ଦେଉଛି, ଭଲସେ ଶୁଣ। ଛୋଟିଆ ଜିନିଷ ହେଇପାରେ, ବଟ୍ ତୁମେ ତାକୁ ମାର୍କ କରିଥିବ କି ନାହିଁ ମୁଁ କହିପାରୁନି, କିନ୍ତୁ ମୋର ହିସାବରେ ଏ ଜିନିଷକୁ ଏଠି ଉଲ୍ଲେଖ କରିବା ନିହାତି ନିତ୍ୟାନ୍ତ ଆବଶ୍ୟକ, ଯେଉଁଟା କୁହନ୍ତି, ଠିକ୍ ଅଛି। ମୁଁ ସେଇଥିପାଇଁ କହୁଛି। ସେଠି କ'ଣ ହେଉଥିଲା ନା ଆମେ ସର୍ବସମତା କେତେ ବା କଂଗ୍ରୁଏନ୍ସି କେସେସ୍ ଆମେ କ'ଣ କହୁଥିଲେ ନା ବାହୁ ସମାନ ହେଉଥିବ। ତୁମେ ଯେତେଟା କଣ୍ଡିସନ୍ ପଡ଼ିଥିଲା, ବାକ ବା କବା କ ବା ବା କ ବା ସମବାହୁ ତ୍ରିଭୁଜର ଯେଉଁଟା ରାଇଟ୍ ଆଣ୍ଡ RHS କନଗ୍ରୁଏନ୍ସି ଯେଉଁଟା ପଢ଼ିଥିଲ, ଠିକ୍ ଅଛି ନା, ସମକୋଣ କର୍ଣ୍ଣ, ଠିକ୍ ଅଛି ନା, ଆଉ ହେଉଛି ଗୋଟେ ହେଉଛି ବାହୁ, ତୁମେ ପଢ଼ିଥିଲ। ଯେତେଟା ବି କଣ୍ଡିସନ୍କୁ ମୁଁ କ'ଣ କହୁଛି ଭଲସେ ଖାଲି ଶୁଣ, ଯେତେଟା ବି କଣ୍ଡିସନ୍ ସେଠି ପଢ଼ିଥିଲ ସବୁ କଣ୍ଡିସନ୍ରେ ଗୋଟେ ବାହୁର ଇନକ୍ଲୁଜନ୍ ଥିଲା, ମାନେ ବାହୁ ଗୋଟେ ସେଠି ଦରକାର ପଡ଼ୁଥିଲା। ଗୋଟିଏ ବି ଏମିତି କଣ୍ଡିସନ୍ସ ତୁମ ପାଖରେ ନଥିଲା ଯେଉଁଥିରେ କି ଖାଲି କୋଣକୁ ନେଇକି ତୁମେ କଂଗ୍ରୁଏନ୍ସି ବା ସର୍ବସମ, କଂଗ୍ରୁଏଣ୍ଟ ବା ସର୍ବସମ ବୋଲି କହୁଥିଲ। ମୋ କଥାଟାକୁ ଭଲସେ ଶୁଣ। ସେଠି ଗୋଟେ ବାହୁର ଇନକ୍ଲୁଜନ୍ ଥିଲା, ମାନେ ନିହାତି ଗୋଟେ ବାହୁ ଆବଶ୍ୟକ। ଦୁଇଟା ତ୍ରିଭୁଜର ଯେକୌଣସି ଗୋଟିଏ ବାହୁ କମ୍ ସେ କମ୍ ସମାନ ହେଇଥିବ, ଆଉ କ'ଣ ଦୁଇଟା ସମାନ ହେବ ନ ହେବ ତାପରର କଣ୍ଡିସନ୍ ସେଟା। ଯେତେ ବି କଣ୍ଡିସନ୍ ଥିଲା ସବୁ କଣ୍ଡିସନ୍ରେ ବାହୁ ଗୋଟିଏ ସମାନ ହେବା ଦରକାର, ମାନେ ଦୈର୍ଘ୍ୟ ସମାନ ହେବା ଦରକାର ଥିଲା। ବର୍ତ୍ତମାନ ଯାହା ପଢ଼ିବା ଦୈର୍ଘ୍ୟ ସମାନ ହେଇପାରେ ନ ହେଇପାରେ, ସେମିତି କିଛି ନାହିଁ। ଆମେ ପଢ଼ିବା ବାହୁକୁ ତ ନେବା, ବାହୁର ରେସିଓ ନେବା। ଏଠି କ'ଣ ଖାଲି କୋଣ ସମାନ ହେଇଗଲେ ବି ଏଠି ସାଦୃଶ୍ୟ ବୋଲି କହିହେବ, ଖାଲି କୋଣ ସମାନ ହେଇଗଲେ ବି ସାଦୃଶ୍ୟ ବୋଲି କହିହେବ। କିନ୍ତୁ ସେଠି ଖାଲି କୋଣ ସମାନ ହେଉଥିଲେ ସର୍ବସମ ବୋଲି କେବେ କହି ହେଉନଥିଲା। ସେଥିପାଇଁ ସେଠି ଗୋଟେ ଏଙ୍ଗେଲ ଏଙ୍ଗେଲ କ୍ରାଇଟେରିଆ ନଥିଲା। ଭଲସେ ସବୁ ମନେ ପକାଅ, କିଛି କ୍ରାଇଟେରିଆନ୍ ସେଠି ନଥିଲା, ଏଠି ସେ କ୍ରାଇଟେରିଆ ଲାଗୁ ହେବ। ଆଚ୍ଛା, ଆଉ କ'ଣ ନା କାହିଁକି ନଥିଲା, କ'ଣ ନଥିଲା, ତାକୁ ବି ଧୀରେ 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 କରି ମୁଁ ତୁମକୁ ଏଇଠି ଖୋଲିଦେବି, ଠିକ୍ ଅଛି? କିଛି ଅସୁବିଧା ସେମିତି ହେବ ନାହିଁ। ଦେଖ, ମୁଁ ସପୋଜ ନେଇଛି ଏଇଠି ତ୍ରିଭୁଜ ଏ ଆଉ ବି ଆଉ ସି। ବାହୁ ସେଠି କାହିଁକି ଆବଶ୍ୟକ ଥିଲା, ଏଠି ବାହୁର ଆବଶ୍ୟକତାକୁ କାହିଁକି କମେଇ ଦିଆଯାଇଛି, ମୁଁ ସେଇଟା କଥା ତୁମକୁ କହୁଛି। ସପୋଜ ଏଇଟା ହେଉଛି DEF, ଏଇଟା ହେଉଛି DEF ତ୍ରିଭୁଜ। ଏଇଟା ବି ଗୋଟେ ହେଉଛି ସମବାହୁ ତ୍ରିଭୁଜ ଧରିନିଅ, ଜଷ୍ଟ ଏଜ୍ୟୁମ୍ କରିନିଅ, ଏଇଟା ବି ଗୋଟେ ସମବାହୁ ତ୍ରିଭୁଜ ଏବଂ ଆକ୍ଚୁଆଲି ଏଇଟା ସମବାହୁ ତ୍ରିଭୁଜ। ମୁଁ ଯେଉଁ କନଷ୍ଟ୍ରକ୍ଟ କରୁଛି ଏଇଟା ଆକ୍ଚୁଆଲି ବି ସମବାହୁ ତ୍ରିଭୁଜଟା, ଠିକ୍ ଅଛି? ଲେଟ୍ ଇଟ୍, ମୁଁ ଏଇଟା ଟ୍ରିପଲ୍ ଲାଇନ୍ ଦେଇଦେଉଛି ସୋ that କି ଏ ତ୍ରିଭୁଜ ୟାର ସବୁ ବାହୁ ଗୁଡ଼ିକ ସମାନ। ଆଚ୍ଛା, ଯଦି ସମବାହୁ ତ୍ରିଭୁଜ ପିଲେ ହେଲା, ଯଦି ସମବାହୁ ତ୍ରିଭୁଜ ହେଲା, ତାର ୟାର ସବୁ କୋଣ ଗୁଡ଼ିକ କେତେ ଡିଗ୍ରୀ ହେବ ନା ସାର୍ ସବୁ 60 ଡିଗ୍ରୀ ହେବ। ତୁମକୁ ଭଲ ଭାବରେ ପ୍ରପର୍ଟି ପଢ଼ିଥିବ, ସମାନ ବାହୁର ବିପରୀତ କୋଣମାନ ସମାନ, ଏ ପ୍ରପର୍ଟି ତୁମେ ଆଗରୁ ପଢ଼ିଛ। ଏଇଟା ହେଉଛି 60 ଡିଗ୍ରୀ ହେଇଗଲା, ଠିକ୍ ଅଛି? ଏଇଟା 60 ଡିଗ୍ରୀ ହେଇଗଲା, ଠିକ୍ ଅଛି? ଓକେ, ଦେନ୍ ଏ ଯେଉଁ DEFରେ ଏଇଟା ବି ସମବାହୁ ତ୍ରିଭୁଜ, ୟାର କୋଣ ଗୁଡ଼ିକ କେତେ ଡିଗ୍ରୀ ହେଇଥିବ ନା ସାର୍ ୟାର ବି 60 ଡିଗ୍ରୀ ହେଇଥିବ। ମୁଁ ଏବେ କହୁଛି କ'ଣ କହିଲ, କାହିଁକି ସେଠି ବାହୁ ଉପରେ ଏତେ ଇମ୍ପୋର୍ଟାନ୍ସ ଦିଆହେଇଥିଲା, ଏଠି ବାହୁ ଉପରେ ଇମ୍ପୋର୍ଟାନ୍ସଟା କାହିଁକି କମିଯିବ? ବାହୁର ଦୈର୍ଘ୍ୟ ସେଠି ସମାନ ହେବା ନିହାତି ଦରକାର ଥିଲା, ଏଠି କାହିଁକି ସେଇ ଇମ୍ପୋର୍ଟାନ୍ସଟା କମିଯାଉଛି ସେଇଟା କଥା ମୁଁ କହୁଛି। ମୁଁ କହୁଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଟିକେ ଧ୍ୟାନ ଦେଇ ଶୁଣ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ବହୁତ ଫୋର୍ସଫୁଲି ତୁମକୁ କହୁଛି, ଶୁଣିବ। ବର୍ତ୍ତମାନ ଦୁଇଟା ଯାକ ତ୍ରିଭୁଜକୁ ଦେଖିଦିଅ। ସପୋଜ ଏଇଟାକୁ ଧରିନିଅ, ଏଇଟା ହେଉଛି 6 ସେଣ୍ଟିମିଟର ବାଲା, ଏଇଟା ଧରିନିଅ 2 ସେଣ୍ଟିମିଟର ବା 3, ଏଇଟା 4 ସେଣ୍ଟିମିଟର କରିଦିଅ, ଲେଟ୍ସ ଏଠି that one is 4 centimeter. ତ ଇଏ ବି 6 ସେଣ୍ଟିମିଟର, ଇଏ ବି 6 ସେଣ୍ଟିମିଟର, ଇଏ ବି ତୁମର 6 ସେଣ୍ଟିମିଟର, ଇଏ ବି ହେଉଛି 6 ସେଣ୍ଟିମିଟର, ଠିକ୍ ଅଛି ନା? 6 ସେଣ୍ଟିମିଟର ବୁଝିଗଲା ଏଥିରେ? ସରି, 6 ନାହିଁ, ମିଷ୍ଟେକ୍, 4 ସେଣ୍ଟିମିଟର। ଏଇଟା ସମବାହୁ ତ୍ରିଭୁଜ ହେଉଛି 4 ସେଣ୍ଟିମିଟର ଏବଂ ଏଇଟା ହେଉଛି 4 ସେଣ୍ଟିମିଟର। କ୍ଲିୟର? ଓକେ, ଏତିକି ପର୍ଯ୍ୟନ୍ତ ଆସିଗଲା। ବର୍ତ୍ତମାନ ଦେଖ, ଦୁଇଟା ତ୍ରିଭୁଜରେ ସବୁ କୋଣ ସମାନ ଅଛି, ତ ୟାକୁ କ'ଣ ସର୍ବସମ କହିହେବ? ସର୍ବସମରେ ବାହୁ ସମାନ ହେବା ନିତ୍ୟାନ୍ତ ଆବଶ୍ୟକ ଥିଲା, ମାନେ ଆକାର ଏବଂ ଆକୃତି ସମାନ ହେଲେ ସର୍ବସମ କହୁଥିଲ, କେବଳ ଆକୃତି ସମାନ ହେଇଗଲେ ତାକୁ ଆମେ କ'ଣ କହିଦେବା ନା ସାଦୃଶ୍ୟ ବୋଲି କହିଦେବା, କେବଳ ଆକୃତି। ତ ଏଠି ଦୁଇଟା ଯାକ ହେଉଛନ୍ତି ତୁମର କ'ଣ କି ତ୍ରିଭୁଜ? ସମବାହୁ ତ୍ରିଭୁଜ, ଏବଂ କୋଣ ସମସ୍ତଙ୍କର ସମାନ ଅଛି, ୟାର ଯାହା ଯାହା କ'ଣ କରେସ୍ପଣ୍ଡିଂ ଏଙ୍ଗେଲ ଗୁଡ଼ାକ ସମାନ ଅଛି। ତ ଏଇଟାକୁ ଏଇ କେସେସରେ ଆମେ ୟାକୁ କହୁଛୁ ନା ସାଦୃଶ୍ୟ ବୋଲି କହୁଛେ। ଆଚ୍ଛା, ତେବେ କି ପଏଣ୍ଟଟା ରହିଗଲା? କି ପଏଣ୍ଟଟା କ'ଣ ରହିଗଲା ନା କି ପଏଣ୍ଟଟା ହେଉଛି ଏଠୁ ଗୋଟିଏ ଜିନିଷ ଆମେ ନେରେଟ୍ କରିପାରିବା, କ'ଣ ନା ସମସ୍ତ ସର୍ବସମ ଚିତ୍ର ଗୁଡ଼ିକ ସାଦୃଶ୍ୟ, କିନ୍ତୁ ସବୁ ସାଦୃଶ୍ୟ ଚିତ୍ର ଗୁଡ଼ିକ ସର୍ବସମ ନୁହନ୍ତି। All congruent triangles are similar, but all similar triangles are not congruent. ଠିକ୍ ଅଛି ନା? ଯଦି ସିଏ ସର୍ବସମ ହେଲା ତ ସାଦୃଶ୍ୟ ହେବା ପାଇଁ ବାଧ୍ୟ, କିନ୍ତୁ ଯଦି ସାଦୃଶ୍ୟ ହେଇଛି ଯେ ସର୍ବସମ ହେବ ହେଇପାରେ ବା ନ ହେଇପାରେ। ଏଠି ଯେତେବେଳେ ଆମେ ସବୁ କ୍ରାଇଟେରିଆ ଗୁଡ଼ିକ ଗୋଟିଏ ଗୋଟିଏ କରି ପଢ଼ିବା, କେଉଁ କେଉଁ କ୍ରାଇଟେରିଆ ପାଇଁ ତାକୁ ସାଦୃଶ୍ୟ କହୁଛେ, ସେଇ ବାହୁ କୋଣ ବାହୁ ବଗେରା ସବୁ ଆସିବ, କିନ୍ତୁ ଗୋଟେ ଆଡ଼ିସନାଲ୍ ଆସିବ କୋଣ ଆଉ କୋଣ କଥା ଆସିବ। ଖାଲି କୋଣ କୋଣକୁ ନେଇକି ବି ଆମେ ସାଦୃଶ୍ୟ ଏଠି ଦର୍ଶାଇ ପାରିବା, ଠିକ୍ ଅଛି ନା? ତ ସେଇ ପାର୍ଟଟା ପାଇଁ, କେବଳ ସେଇ କୋଣ କଥା ପାଇଁ ଏଇ କନକ୍ଲୁଜନ୍ ଆମେ ପହଞ୍ଚିବା ଯେ ସବୁ ସାଦୃଶ୍ୟ ତ୍ରିଭୁଜ ଗୁଡ଼ିକ ସର୍ବସମ ନୁହନ୍ତି, ମାତ୍ର ସବୁ ସର୍ବସମ ତ୍ରିଭୁଜ ଗୁଡ଼ିକ ହେଉଛନ୍ତି ସାଦୃଶ୍ୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଭାଇଟାଲ ଥିଙ୍ଗ ଏଠି ଦେଖିଦେଇପାରିବା। ଏଠି ଆମେ ତାକୁ ସଦୃଶ୍ୟ ତ କହିପାରିବା, ଯେତେବେଳେ ମୁଁ ପ୍ରପର୍ଟି ସବୁ ଗୁଡ଼ାକ ଯେତେବେଳେ ଥିଓରମ୍ ଗୁଡ଼ାକ ତୁମକୁ କହିଦେବି, ସେତେବେଳେ ଏଇ ଜିନିଷକୁ ଆଉ ଥରେ ତୁମ ଆଗକୁ ଆଣିବି, ସେଠି ପୁଣି ଥରେ କହିବି ଯେ କେଉଁଥିପାଇଁ ହେଲା। କାହିଁକିନା ଏଠି ବର୍ତ୍ତମାନ ସୁଦ୍ଧା ମୁଁ ତୁମକୁ ଆମେ ପଢ଼ିନୁ ବର୍ତ୍ତମାନ ସୁଦ୍ଧା ବା ଡିସ୍କସ୍ କରିନୁ ଯେ ସାଦୃଶ୍ୟ ହେଲା ବୋଲି କଣ୍ଡିସନ୍ କ'ଣ ଥିଲା, କେଉଁ କଣ୍ଡିସନ୍ରେ ସାର୍ ଆପଣ ତାକୁ ସାଦୃଶ୍ୟ କହିଲେ, ମୁଁ ସେତେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। କିନ୍ତୁ ଏଇଠି ଦୁଇଟା ତ୍ରିଭୁଜକୁ ତୁମେ ଭଲସେ ମାର୍କ କରି ଦେଖିଦିଅ, ଏ ଦୁଇଟା ତ୍ରିଭୁଜ ସର୍ବସମ ନୁହନ୍ତି, କିନ୍ତୁ ଆକୃତି ୟାଙ୍କର ସମାନ ଅଛି। ଯଦି ଏଇ ତ୍ରିଭୁଜର DEF ତ୍ରିଭୁଜର ବାହୁ ଗୁଡ଼ିକ ଦୈର୍ଘ୍ୟ 6 ସେଣ୍ଟିମିଟର ହେଇଥାନ୍ତା, ତ ଆମେ ଏଇ ଦୁଇଟା ତ୍ରିଭୁଜକୁ କ'ଣ କହିଥାନ୍ତେ? ସର୍ବସମ ବୋଲି କହିପାରିଥାନ୍ତେ। କିନ୍ତୁ ଆମେ କହିପାରୁନେ କାହିଁକି ନା ଏଇଠି ବାହୁର ଦୈର୍ଘ୍ୟ ସମାନ ନୁହେଁ। ତ ସର୍ବସମତା କ୍ଷେତ୍ରରେ ବାହୁ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ଠିକ୍ ଅଛି ନା? ସବୁଠୁ ଇମ୍ପୋର୍ଟାଣ୍ଟ, କୋଣ ଅପେକ୍ଷା ବାହୁ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ରୋଲ୍ ସେଠି ପ୍ଲେ କରେ। ଏଠି କ'ଣ ଅଧିକା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ କି? ହଁ, କୋଣ ତ କରେ, ବାହୁର କିଛି ଆବଶ୍ୟକତା ନାହିଁ, ଅଛି ବାହୁ, କିନ୍ତୁ ସମାନ ଆକାରରେ ନ ଦେଇକି ଆମେ କ'ଣ କରିବା, ଅନୁପାତ ହିସାବରେ ନେବା, ଠିକ୍ ଅଛି ନା? ଏଠି ଆମେ ବାହୁକୁ ନେବା କେମିତି? ଅନୁପାତ ହିସାବରେ। କିଛି ଛୋଟିଆ ଛୋଟିଆ ପ୍ରପର୍ଟିଜ୍ ଗୁଡ଼ାକ ଅଛି, ତାକୁ ଆମେ ଟିକେ ଆଗେ ଆଲୋଚନା କରିନିଏ, ଠିକ୍ ଅଛି ନା? କିଛି ଛୋଟିଆ ଛୋଟିଆ ପ୍ରପର୍ଟିଜ୍ ଅଛି, ତାକୁ ଟିକେ ଆଲୋଚନା କଲେ ଦେଲେ ଆମେ ଚାପ୍ଟର ଭିତରକୁ ଆରାମସେ ଏଣ୍ଟ୍ରି କରିପାରିବା, ଠିକ୍ ଅଛି? ଦେଖିବା, ସେ କହୁଛି ଜ୍ୟାମିତିରେ ଅନୁପାତ ଆଉ ସମାନୁପାତ। ଆଚ୍ଛା ପିଲେ, ଅନୁପାତ ଆଉ ସମାନୁପାତର ମୁଁ ଗୋଟେ ତୁମକୁ ଖାଲି ଗୋଟେ ଛୋଟିଆ କଥାଟା, କନସେପ୍ଟଟା ଗୋଟେ କହୁଛି, ଆମେ ଆଗରୁ ବି ପଢ଼ିଛେ। ସପୋଜ କେଉଁଠି ଲେଖା ହେଇଛି A is to B to C is to D, ୟା ଅର୍ଥ ଆମେ କ'ଣ ଲେଖୁଥିଲେ ନା A by B is equal to C by D, right? ଏତିକି କଥା ଆମକୁ ଜଣାଅଛି, ଠିକ୍ ଅଛି ନା? ଆଚ୍ଛା ଦେଖିବା, ଯଦି ABCD ସମାନୁପାତୀ ହେଲେ ତେବେ ଏ ବିଭକ୍ତ B is equal to C ବିଭକ୍ତ ଡି, ଏଟା ଏଗୁଡ଼ାକ ଆମେ ଆଗରୁ ପଢ଼ିଛେ, ବହୁତ ପୂର୍ବ କ୍ଲାସ୍ରୁ ଷଷ୍ଠ ଶ୍ରେଣୀ ଆଡ଼ୁ ଆମେ ସବୁ ଜିନିଷ ପଢ଼ିଲେଣି, ଠିକ୍ ଅଛି। ସେଇ ଜିନିଷକୁ ମୁଁ ଏଠି ବର୍ତ୍ତମାନ ସେଇ ଜିନିଷକୁ ୟୁଜ୍ କରିବି। ଲାଷ୍ଟ ଲାଇନ୍କୁ ଏତେ ଆଗରୁ ଯିବା ଦରକାର କରୁନି। ଏଠି କ'ଣ ଦେଇଦେଇଛି, ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟ ସମାନୁପାତ ହେବ, ସେଗୁଡ଼ାକ କଥା ମୁଁ ବର୍ତ୍ତମାନ କହୁନି, ସେଠିକି ମୁଁ ଆସିବି। ମୁଁ ଆଗେ ତୁମକୁ ଏଠି ବୁଝେଇ ସାରେ କ'ଣ କହିବା ପାଇଁ ଯାଉଛି। ସପୋଜ ଏଠି ଦୁଇଟା ଖାଲି ଛୋଟିଆ ଛୋଟିଆ ଏମିତି ହାତରେ ଏମିତି ଡ୍ର କରିଦେଉଛି ପିଲେ, ଦୁଇଟା ଟ୍ରାଙ୍ଗେଲ୍ ନେଇଗଲି, ଏଇଟା ଗୋଟେ ଟ୍ରାଙ୍ଗେଲ୍ ନେଇଯାଇଛି, ଆଉ ଗୋଟେ ଏମିତି ଗୋଟେ ଟ୍ରାଙ୍ଗେଲ୍ ନେଇଯାଇଛି, ଠିକ୍ ଅଛି ନା? ଓକେ, ଦେଖିବା, ଦୁଇଟା ଟ୍ରାଙ୍ଗେଲ୍ ନେଇଯାଇଛି, ଏଟାକୁ ଟ୍ରାଙ୍ଗେଲ୍ 1 କହୁଛି, ଠିକ୍ ଅଛି ନା? ଏଟାକୁ ମୁଁ ଟ୍ରାଙ୍ଗେଲ୍ 2 କହୁଛି, ଏଟା ହେଉଛି ମୋର ଟ୍ରାଙ୍ଗେଲ୍ 2। ଆଚ୍ଛା, ଟ୍ରାଙ୍ଗେଲ୍ 1ର ଭୂମି ଧରାଯାଉ ହେଉଛି B1, ୟାର ହେଉଛି B2, ୟାର ଉଚ୍ଚତାକୁ ଧରିନେଲି ହେଉଛି H1, ୟାର ଉଚ୍ଚତାକୁ ଧରି ନେଇଛି H2, ଠିକ୍ ଅଛି ନା? କିଛି ଏମିତି ବହୁତ ଇମ୍ପୋର୍ଟାଣ୍ଟ ନୁହେଁ, ସେଥିପାଇଁ ମୁଁ ଏମିତି କହୁଛି। ଶୁଣ, ଖାଲି ଟିକେ ଏଇଠୁ ଗୋଟେ ଦୁଇଟା ଜିନିଷ ଏମିତି ବାହାରି ଆସିବ, ସେଇଟା ଆମର ଆବଶ୍ୟକତା ଅଛି। H2। ଆଚ୍ଛା ପିଲେ, ମୋତେ କହିଲ ତ୍ରିଭୁଜ 1ର କ୍ଷେତ୍ରଫଳ ମୁଁ ଲେଖୁନି ଏଠି, ଖାଲି କହିଦେଉଛି କେତେ ହେବ ନା sir half into B1 into H1, right? Then ପିଲେ ତ୍ରିଭୁଜ 2ର କ୍ଷେତ୍ରଫଳ କେତେ ହେବ ନା ସାର୍ ହାଫ୍ ଇଣ୍ଟୁ କେତେ ହେବ ପିଲେ ନା B2 into H2, right? ଏତିକି ହେବ। ଯଦି ଦୁଇଟା ତ୍ରିଭୁଜ, ତ୍ରିଭୁଜ 1 ଓ ତ୍ରିଭୁଜ 2ର ମୁଁ H1 is equal to H2 ଲେଖିଦିଏ, ମତଲବ ହାଇଟ୍ ବା ଉଚ୍ଚତା, ତ୍ରିଭୁଜ 1ର ଉଚ୍ଚତା ଯଦି ତ୍ରିଭୁଜ 2ର ଉଚ୍ଚତା ସହିତ ସମାନ ହେଲା, ତେବେ କ୍ଷେତ୍ରଫଳର ରେସିଓ ନେଲାବେଳେ ବା ଅନୁପାତ ନେଲାବେଳେ କ'ଣ ଘଟଣା ଘଟୁଛି ତାକୁ ଟିକେ ଦେଖିନେବା। ତ ଫେର ମୁଁ ବର୍ତ୍ତମାନ କଣ୍ଡିସନ୍ କ'ଣ ଆପ୍ଲାଏ କରିଛି ପିଲେ ନା H1 is equal to H2, ଏଇ କଣ୍ଡିସନ୍ ମୁଁ ଆପ୍ଲାଏ କରିଛି, ଠିକ୍ ଅଛି। ଏଇଟା ମୋର ଫାର୍ଷ୍ଟ କେସ୍ ଚାଲିଛି, ସେକେଣ୍ଡ କେସ୍ ପାଖକୁ ମୁଁ ତାପରେ ଯିବି। ଏଇଟା ମୋର ଫାର୍ଷ୍ଟ କେସ୍ ଚାଲିଛି। ଦେଖ, ତ ମୁଁ ୟାକୁ ଲେଖିଦେବି, ଏଥିରୁ ବୁଝା ପଡ଼ିଲା ଅର୍ ଏମ୍ପ୍ଲାଇଜ୍, ଏଥିରୁ ମୋତେ ବୁଝା ପଡ଼ୁଛି କ'ଣ ନା ତ୍ରିଭୁଜ 1ର କ୍ଷେତ୍ରଫଳ, ବ୍ରାକେଟ୍ ଦେଇ ଏରିଆ ଲେଖି ଦେଇଥିଲେ ହେଇଥାନ୍ତା। ଆଚ୍ଛା ଦେଖିବା, ବିଭକ୍ତ ତ୍ରିଭୁଜ 2ର କ୍ଷେତ୍ରଫଳ ସମାନ half into B1 into H1 divided by half into B2 into ମାନେ ଗୁଣନ ଇଣ୍ଟୁ H2। ଏତିକି ମୁଁ ଲେଖିଥାନ୍ତି। ବର୍ତ୍ତମାନ ଏଇଟାକୁ ମୁଁ କେତେ ଲେଖିପାରିବି, which is equal to half half ପିଲେ ଏଠୁ କ୍ୟାନସେଲ୍ ହେଇଯିବ, ଲବ ଆଉ ହରରେ ହାଫ୍ ଅଛି, 1/2 1/2 ଅଛି, କ୍ୟାନସେଲ୍ ହେଇଗଲା। ମୁଁ ତାପରେ କଣ୍ଡିସନ୍ କହିଛି H1 is equal to H2, that means ପିଲେ ମୁଁ ଏଇ H2 ଜାଗାରେ H1 ଲେଖିଦେଇପାରିବି, ମୁଁ କଣ୍ଡିସନ୍ ଆପ୍ଲାଏ କରିଛି। ତ H1 H1 cancel ହେଇଗଲା, ମୋତେ ମିଳିଲା କେତେ ପିଲେ, ଫାଇନାଲି ମୋତେ ମିଳିଲା କେତେ ନା B1 by B2। ପିଲେ ଦେଖ, ମାଇନ୍ୟୁଟ୍ ମାଇନ୍ୟୁଟ୍ ଜିନିଷ, ବହୁତ ଛୋଟିଆ ଛୋଟିଆ ଜିନିଷ ଧୀରେ ଧୀରେ ଚେଞ୍ଜ ହେଇଯିବ, ତେଣୁ ସେଇ ହିସାବରେ ତୁମେ ଶୁଣ ଆଉ ସେଇ ହିସାବରେ ମନେ ରଖ। ବହୁତ ଛୋଟିଆ ଛୋଟିଆ ଜିନିଷ ଚେଞ୍ଜ ହେଇଯିବ, ମୁଁ ତୁମକୁ କହୁଛି ଦେଖିବ। ତ ଏଠୁ ବୁଝା ପଡ଼ିଲା କ'ଣ, ଫାଇନାଲି ଆମେ ଏଥିରୁ ବୁଝିଲେ କ'ଣ ନା ତ୍ରିଭୁଜ 1ର କ୍ଷେତ୍ରଫଳ ଆଉ ତ୍ରିଭୁଜ 2ର କ୍ଷେତ୍ରଫଳର ଅନୁପାତ କେତେ ହେଲା ନା ଭୂମିର ଅନୁପାତ ସହିତ ସମାନ, ଭୂମି ଦ୍ୱୟର ଅନୁପାତ ସହିତ ସମାନ, B1 by B2। କେତେବେଳେ ହେଲା, ଏଇଟା ହେଉଛି କଣ୍ଡିସନ୍ସ।
ନହେଲେ ଆଗକୁ ଗଲେ ଗୋଟେ ଜାଗାରେ ପଢ଼ିବ B1ର ସ୍କୋୟାର ଡିଭାଇଡେଡ଼ ବାଇ B2ର ସ୍କୋୟାର। ମୁଁ ସେଇଥିପାଇଁ ଆଗରୁ ତୁମକୁ ମାନେ ଇଣ୍ଡିକେଟ୍ ଜଣାଇ ଦେଉଛି ଯେ ବହୁତ ମାଇନ୍ୟୁଟ୍ ମାଇନ୍ୟୁଟ୍ ଜିନିଷ ଚେଞ୍ଜ ହେଇଯିବ, ତେଣୁ ତୁମକୁ ସେଇ ହିସାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ଏଠି ପାଇଲି B1ର ସ୍କୋୟାର ଡିଭାଇଡେଡ଼ ବାଇ B2ର ସ୍କୋୟାର, ତ୍ରିଭୁଜ 1ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ 2ର କ୍ଷେତ୍ରଫଳ is equal to B1ର square divided by B1 divided by B2। ଏତିକି ମୁଁ ପାଇଲି। କେଉଁ କଣ୍ଡିସନରେ ପାଇଲି ନା ଯେତେବେଳେ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ ଥିଲା। କ୍ଲିଅର? ତ ଫାଇନାଲି ମୁଁ ଏଇଠୁ ଏଇଟା ମନେ ରଖିଥ ପିଲା, ସର୍ଟ ନୋଟ୍ସ ବହୁତ ସମୟରେ ପକାଇଦିଏ, ବୋର୍ଡ଼ ଏକ୍ଜାମରେ ମଧ୍ୟ ସର୍ଟ ନୋଟ୍ସ ଆସେ। ୟାପରେ ସେ କହୁଛି ସମାନ ଯଦି ଉଚ୍ଚତା ଯଦି ସମାନ ହେଲା, କ'ଣ ପିଲେ ନା ଉଚ୍ଚତା ଯଦି ସମାନ ହେଲା ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ସିମ୍ପଲ୍ ସେ କନସେପ୍ଟ ନା ତ୍ରିଭୁଜ 1ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ 2ର କ୍ଷେତ୍ରଫଳ is equal to ତ୍ରିଭୁଜ 1ର ଭୂମି ବିଭକ୍ତ ତ୍ରିଭୁଜ 2ର ଭୂମି। କେତେବେଳେ ହେଲା ନା ଯେତେବେଳେ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେଲା। କଣ୍ଡିସନ୍ ସପ୍ଲାଇଡ୍, ଯେତେବେଳେ ଉଚ୍ଚତା ସମାନ ସେତେବେଳେ ଭୂମି ଦ୍ୱୟର ଅନୁପାତ ସହିତ ସମାନ ହେବ। କ'ଣଟା ନା ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ। କ୍ଲିୟର? ସେକେଣ୍ଡ ପାର୍ଟର ଏହାର ଜଷ୍ଟ ରିଭର୍ସଟାକୁ ଦେଖ। ସିମିଲାରଲି ମୁଁ କହୁଛି ଏଇଟା ଗୋଟେ ମୋର ତ୍ରିଭୁଜ 1, ଗୋଟେ ଏଇଠି ଗୋଟେ ତ୍ରିଭୁଜ ବନେଇଦେଲି, ଏଇଟା ହେଉଛି ମୋର ତ୍ରିଭୁଜ 1। ସେକେଣ୍ଡ ଆଉ ଗୋଟେ ଏଠି ତ୍ରିଭୁଜ ବନେଇଦିଅ, ଠିକ୍ ଅଛି ନା? ଏଇଟା ହେଉଛି ମୋର ତ୍ରିଭୁଜ 2, ୟାର ହାଇଟ୍ ହେଉଛି ଏଇଟା, ଯେଉଁଟାକୁ ମୁଁ କହୁଛି H2, ୟାର ହାଇଟ୍ ହେଉଛି ପିଲା କେତେ ନା ହେଉଛି H1। ୟାର ଭୂମିକୁ କହୁଛି B1, ୟାର ଭୂମିକୁ କହୁଛି B2। ଠିକ୍ ଅଛି, ସରିଗଲା କଥା। କଣ୍ଡିସନ୍ ଏତିକ ମୁଁ ଲେଖି ସାରିଛି, କଣ୍ଡିସନ୍ ତାପରେ ଦେବା। ସେ ତାପରେ କହୁଛି ନା ତ୍ରିଭୁଜ 1ର କ୍ଷେତ୍ରଫଳ ଆଗେ ବାହାର କର। 1ର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ B1 into H1। ଠିକ୍ ଅଛି, ଗଲା। ତ୍ରିଭୁଜ 2ର କ୍ଷେତ୍ରଫଳ ପିଲା କେତେ ହେବ? କ୍ଷେତ୍ରଫଳ ନିଜେ ଲେଖୁଥିବ ପିଲା ସାଙ୍ଗରେ, ଆଉ ଭଲସେ ଟିକେ ଶୁଣିବା ପାଇଁ ଚେଷ୍ଟା କର। ଯଦି ବୁଝି ନ ପାରିବ ମୋତେ ତାପରେ କହିପାର, ମୁଁ ସିଓର ଯେ ତୁମମାନଙ୍କୁ ବୁଝେଇ ଦେଇପାରିବି। B2 into H2 ଯଦି ଭଲସେ ଶୁଣୁଥିବ। ଏତିକି ଲେଖିଦେଲି, ତ୍ରିଭୁଜ 1ର କ୍ଷେତ୍ରଫଳ ଆଉ ତ୍ରିଭୁଜ 2ର କ୍ଷେତ୍ରଫଳ ଲେଖିଦେଲି। ବର୍ତ୍ତମାନ କ'ଣ କରିବି ନା ଦୁଇଟାର ରେସିଓ ନେବି। ଅର୍ ଏମ୍ପ୍ଲାଇଜ୍ ଏଠୁ ମୁଁ କ'ଣ ବୁଝିଲି ନା ତ୍ରିଭୁଜ 1ର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ବା ବିଭକ୍ତ ତ୍ରିଭୁଜ 2ର କ୍ଷେତ୍ରଫଳ ସମାନ half into B1 into H1 divided by half into B2 into H2। ଠିକ୍ ଅଛି, ଏତିକି ଜଣାପଡ଼ିଗଲା। ଏବେ କଣ୍ଡିସନ୍ସ ପକାଇବା। ପୂର୍ବ କେସେସରେ କାହାକୁ ଇକ୍ୱାଲ୍ ନେଇଥିଲେ ପିଲେ ନା ସାର୍ ହାଇଟ୍କୁ ଇକ୍ୱାଲ୍ ନେଇଥିଲେ ବା ଉଚ୍ଚତାକୁ। ବର୍ତ୍ତମାନ କେସ୍ ବେସ୍ ବା ଭୂମିକୁ। ଯଦି ତ୍ରିଭୁଜ 1ର ଭୂମି is equal to ତ୍ରିଭୁଜ 2ର ଭୂମି ହୁଏ, that means B1 is equal to ଯଦି B2 ହେଲା, ଏଇଟା ହେଉଛି ମୋର କଣ୍ଡିସନ୍। ମୁଁ ସେଥିପାଇଁ ୟାକୁ ବକ୍ସ ବନେଇ ଦେଉଛି, ଖାଲି ମନେ ରଖିବା ଦରକାର କରୁଛି, ୟାକୁ କିଛି ସେମିତି ପ୍ରୁଫ୍ ତୁମର ଆବଶ୍ୟକତା ନାହିଁ, ତୁମକୁ ଏ କଣ୍ଡିସନ୍ସ ମନେ ରଖିବା ପାଇଁ ପଡ଼ିବ। ଯଦି ଭୂମି ଇକ୍ୱାଲ୍ ହେଲା, ନହେଲେ ସର୍ଟ ନୋଟ୍ସ ପଡ଼ିଥିବ, ମୁଁ କ୍ୱେଶ୍ଚନ୍ ତୁମକୁ ଯେତେବେଳେ ଦେବି, ଏଇ ସର୍ଟ କ୍ୱେଶ୍ଚନ୍ସ ଦେବି ଏହି ରିଲେଟେଡ଼ ମୁଁ ତୁମକୁ କହୁଛି, ସେତେବେଳେ ତୁମେ ମେ ବି ଭୁଲ ପିକ୍ କରିଦେଇପାର। ଠିକ୍ ଅଛି, ତ ପ୍ରଥମରୁ କଣ୍ଡିସନ୍ସ କ'ଣ ଅଛି ସେଇଟାକୁ ଦେଖିଦିଅ। ସେ କହୁଛି ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ। ଆଚ୍ଛା ଦେଖିବା, ବର୍ତ୍ତମାନ ଭୂମି ଦୁଇଟା ଇକ୍ୱାଲ୍ ହେଇଛି, ତ ଏଠି ଦେଖିଦିଅ ହାଫ୍ ହାଫ୍ କ୍ୟାନସେଲ୍ ହେଇଗଲା ପିଲେ। ଏଠି ଯେଉଁ B2 ଜାଗାରେ ମୁଁ B1 ବର୍ତ୍ତମାନ ଲେଖିପାରିବି ବା B1 ଜାଗାରେ B2 ଲେଖିଥାନ୍ତି, ଯାହା ବି ଗୋଟିଏକୁ ଚେଞ୍ଜ କରିଥାନ୍ତି। ତ B1 ଓ B1 cancel ହେଇଗଲା, ମୋତେ ମିଳିଲା କେତେ ପିଲା ନା H1 by H2। That means ମୁଁ ଫାଇନାଲି କହିବି ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ଦୁଇଟିର ଉଚ୍ଚତାର ଅନୁପାତ ସହ ସମାନ ହେଲା, ଏତିକି କଥା କହିବି। କିନ୍ତୁ କଣ୍ଡିସନ୍ ସେଠି ଅଛି। କଣ୍ଡିସନ୍ କ'ଣ ନା ଯେତେବେଳେ ଭୂମିର ଦୈର୍ଘ୍ୟ ସମାନ ଥିଲା। ଆଉ ଥରେ କହୁଛି, ଯଦି ଉଚ୍ଚତାର ଦୈର୍ଘ୍ୟ ସମାନ ଥିବ ତେବେ, ଏ ପ୍ରିଭିୟସଟା କଥା ଆଗେ କହୁଛି, ତେବେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜର ଉଚ୍ଚତାର ଅନୁପାତ ସହିତ ସମାନ। ଏଇଟା ସେକେଣ୍ଡ କେସ୍ଟା ଆଗ କହିଦେଲି, ଠିକ୍ ଅଛି। ଆଉ ଥରେ ମୁଁ ରେକ୍ଟିଫାଇ କରି କହୁଛି, ଯଦି ତ୍ରିଭୁଜ ଦୁଇଟିର ଉଚ୍ଚତାର ଦୈର୍ଘ୍ୟ ସମାନ ତେବେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଭୂମିର ଅନୁପାତ ସହିତ ସମାନ ହେବ। ସେକେଣ୍ଡରେ ଯଦି ତ୍ରିଭୁଜ ଦୁଇଟିର ଭୂମିର ଦୈର୍ଘ୍ୟ ସମାନ ତେବେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜର ଉଚ୍ଚତାର ଅନୁପାତ ସହିତ ସମାନ। କ୍ଲିଅର? କିଛି କନଫ୍ୟୁଜନ୍ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଦେଖିବା। ତ କଣ୍ଡିସନ୍ସ ଅଛି, ସେଇ ହିସାବରେ ମନେ ରଖିଥିବ, ନହେଲେ ସେତେବେଳକୁ ପଢ଼ିବ। ମୁଁ ତୁମକୁ କହୁଛି B1 by B2ର ସ୍କୋୟାର ବାଲା ଫର୍ମୁଲା କଥା ପଢ଼ିବ। ସେଥିପାଇଁ ଏଠି କଣ୍ଡିସନ୍ସଟା କହିଦିଆଯାଉଛି ଯେ ଉଚ୍ଚତା ସମାନ ହେଲେ କ'ଣ ହେବ, ଦୈର୍ଘ୍ୟ ଆଉ ଭୂମିର ଦୈର୍ଘ୍ୟ ସମାନ ହେଲେ କ'ଣ ହେବ। ଠିକ୍ ଅଛି, ଏଇଟା ଖାଲି ମନେ ରଖିବା କଥା। ଏଇ ଯେଉଁ ସ୍ଲାଇଡ଼ଟା ତୁମ ଆଖି ଆଗରେ ଅଛି, ଖାଲି ମନେ ରଖିବା କଥା। ଏ ରିଲେଟେଡ୍ ଆହୁରି ଗୋଟିଏ ଦୁଇଟା ଜିନିଷ ମଧ୍ୟ କହିଦେଇଯିବି ଏଇଠି, ଯେଉଁଟା କ୍ଲାସ୍ 9ରେ ପଢ଼ିଥିଲେ ତାକୁ ଟିକେ ନେଇ ଆସିବି। ତାହେଲେ ଆମେ ଥେଲ୍ସ ଥିଓରମକୁ ଚାଲିଯିବା। ଥେଲ୍ସ ଥିଓରମ୍ ଯେଉଁଟା କହୁଛ, ଥେଲ୍ସ ଥିଓରମ୍, ସେଠିକି ଯାଇ ଚାଲିଯିବା ଡାଇରେକ୍ଟଲି। ଦେଖିଦିଅ ପିଲା, ସେ କହୁଛି ଦୁଇ ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନ ଏକ ସରଳ ରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ। କହିବାର ଉଦ୍ଦେଶ୍ୟ ଏଠି ଦେଖିଦିଅ ପିଲେ, ତ୍ରିଭୁଜ ଗୋଟେ ABDକୁ ଦେଖ, ABD and ତ୍ରିଭୁଜ AD ଆଉ C କୁ ଦେଖ। ଦୁଇଟା ତ୍ରିଭୁଜ ଦେଖ। କ'ଣ କ'ଣ ତ୍ରିଭୁଜ କହିଲି ପିଲେ ନା ତ୍ରିଭୁଜ ABD ଓ ତ୍ରିଭୁଜ ADC, right? ଦୁଇଟା ତ୍ରିଭୁଜକୁ ଭଲସେ ଚେକ୍ କର। ତ୍ରିଭୁଜ ଦୁଇଟାର କ'ଣ ହେଇଛି ନା ଦୁଇଟା ତ୍ରିଭୁଜ ଯେଉଁ ଅଛି, ସେ ଦୁଇଟା ତ୍ରିଭୁଜର ଭୂମି ଗୋଟିଏ ସରଳ ରେଖାରେ ଅବସ୍ଥିତ। ସେ ସରଳ ରେଖାଟା କିଏ ପିଲେ ନା ହେଉଛି ସାର୍ BC ସରଳ ରେଖା, ରାଇଟ୍? BC ସରଳ ରେଖା। ଓକେ, ଯଦି BC ସରଳ ଗୋଟିଏ ସରଳ ରେଖା ଉପରେ ଯଦି ଦୁଇଟି ତ୍ରିଭୁଜର ଭୂମି ଅବସ୍ଥାନ କରୁଥିବ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଯଦି ସମାନ ହେଇଥିବ, ଶୀର୍ଷବିନ୍ଦୁ ଗୋଟିଏ ମାନେ କମନ୍ ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ ହେଇଥିବ। ଦେଖ, ABD ତ୍ରିଭୁଜର ଶୀର୍ଷବିନ୍ଦୁ ବି ହେଉଛି ଏ, ଆଉ ADC ତ୍ରିଭୁଜର ଶୀର୍ଷବିନ୍ଦୁ ବି ହେଉଛି ଏ। ସେମାନଙ୍କ ଶୀର୍ଷବିନ୍ଦୁ ଯଦି ସମାନ ହେଉଥିବ ବା ଗୋଟିଏ ହେଉଥିବ ବା ଅଭିନ୍ନ ହେଉଥିବ, ଅଭିନ୍ନ ମଧ୍ୟ ଅଲଗା ନୁହଁ, ଯଦି ହେଉଥିବ, ତ ସେତେବେଳେ କ'ଣ ହେଇଥିବ ନା ସେଇ ଦୁଇଟା ତ୍ରିଭୁଜ, ତ୍ରିଭୁଜ ABD ଆଉ ADCର ଉଚ୍ଚତା ଯେଉଁଟା, ସେଇଟା ଦୁଇଟା ତ୍ରିଭୁଜ ପାଇଁ ଗୋଟିଏ ଉଚ୍ଚତା ହେଇଯିବ, ମାନେ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ। ସେ ତୁମେ ପଢ଼ିଥିବ ଆଗରୁ, ମନେ ଅଛି କି ନାହିଁ ମୁଁ ଜାଣିନି, ତୁମକୁ କହୁଛି ନା ଯଦି ସମକୋଣୀ ତ୍ରିଭୁଜ ହୁଏ, ତିନିଟା କଣ୍ଡିସନ୍ ଆହୁରି ଏଠି ତିନିଟା ଜିନିଷ ଏଇଠି କହୁଛି ଶୁଣ। ଗୋଟେ ହେଉଛି ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ବା ସମକୋଣୀ, ଠିକ୍ ଅଛି ନା? ଗୋଟେ ହେଉଛି ସମକୋଣୀ, ଗୋଟେ ହେଉଛି ସମବାହୁ, ଆଉ ଗୋଟେ ହେଉଛି ସ୍ଥୂଳକୋଣୀ। ଆଉ ଏଟାକୁ ସମକୋଣୀ ନ କହିକି, ସମବାହୁ ନ କହିକି ମୁଁ କହୁଛି ସୂକ୍ଷ୍ମକୋଣୀ କହିଦେଉଛି, ଠିକ୍ ଅଛି, ଚଳିବ। ସୂକ୍ଷ୍ମକୋଣୀ, ଆଉ ଗୋଟେ ହେଉଛି ସ୍ଥୂଳକୋଣୀ। ତ୍ରିଭୁଜ ଗୁଡ଼ାକ ତିନିଟା ଯାକ ତ୍ରିଭୁଜର କ'ଣ କ'ଣ ହୁଏ ନା ସମକୋଣୀ ତ୍ରିଭୁଜର ତୁମେ ଜାଣିଥିବ ଉଚ୍ଚତାଟା ହେଉଛି ତାର ଲମ୍ବ। ଆକ୍ଚୁଆଲି ଯଦି ଏଇଟା B1 ହେଲା, ଏଇଟା ହେଉଛି ତାର ପରପେଣ୍ଡିକୁଲାର ଯେଉଁଟା କହୁଛ ବା ଲମ୍ବ ଯେଉଁଟା କହୁଛ, ସେଇଟା ହେଉଛି ତାର ଉଚ୍ଚତା। That means ସମକୋଣୀ ତ୍ରିଭୁଜର ଉଚ୍ଚତା ହେଉଛି ଏହାର ଏକ ବାହୁ। ମୁଁ ଏଇ କଥାଟା ହିଁ କହିବା ପାଇଁ ଚାହୁଁଛି, କ୍ଲିଅର? ଯଦି ସୂକ୍ଷ୍ମକୋଣୀ ତ୍ରିଭୁଜ କଥା କହିଲା, ସୂକ୍ଷ୍ମକୋଣୀ ତ୍ରିଭୁଜର ଉଚ୍ଚତା ସବୁବେଳେ ତ୍ରିଭୁଜର ଭିତରେ, ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ କରେ, ଠିକ୍ ଅଛି? ସୂକ୍ଷ୍ମକୋଣୀ ତ୍ରିଭୁଜର ଉଚ୍ଚତା ତ୍ରିଭୁଜର ଅନ୍ତର୍ଦେଶରେ, ଅନ୍ତର୍ଦେଶ ଦେଇ ଯାଏ ବା ଅନ୍ତର୍ଦେଶ ଦେଇ ପାସ୍ କରେ, ଠିକ୍ ଅଛି, ସରିଗଲା। ସ୍ଥୂଳକୋଣୀ ତ୍ରିଭୁଜର କେସେସର କ'ଣ ହେଇଥାଏ ନା ତ୍ରିଭୁଜର ଉଚ୍ଚତା ତ୍ରିଭୁଜର ବହିର୍ଦେଶରେ ଅବସ୍ଥାନ କରେ। ଏଇଟା ଯଦି ସ୍ଥୂଳକୋଣୀ ତ୍ରିଭୁଜ ହେଲା, ଏଇଟା ଯଦି ତାର ଉଚ୍ଚତା ହେଉଛି, ଦେଖ ତ୍ରିଭୁଜର ବହିର୍ଦେଶକୁ ପଳେଇ ଯାଉଛି, ଠିକ୍ ଅଛି? ତିନିଟା ଜିନିଷ ଏଇଟାକୁ ମନେ ରଖିଥା। ତେଣୁ ତୁମେ ଭାବୁଥିବ ସାର୍ ତ୍ରିଭୁଜ ADC ତ ଅଛି, ADC ଅଛି, ADC ତ୍ରିଭୁଜର ଆପଣଙ୍କ ଉଚ୍ଚତା କେମିତି ତାକୁ AP ନେଇଗଲେ ନା ହେବ, ଠିକ୍ ଅଛି ନା? ଯଦି ମୁଁ ଭୂମି DCକୁ ନେଇଛି, ଠିକ୍ ଅଛି ନା, ତ ସେଇ କେସେସର ସେତିକି ବେଳେ ଦେଖ ୟାର ଉଚ୍ଚତା କେଉଁଠି ଏକ୍ଜିଷ୍ଟ କରୁଛି, ତ୍ରିଭୁଜ ବାହାର। ଏମିତି ହୁଏ କଣ୍ଡିସନ୍, ଠିକ୍ ଅଛି? ଏମିତି ତୁମକୁ ସବୁ ମନେ ରଖିବା ପାଇଁ ପଡ଼ିବ। ହଁ, ତୁମେ କହିବ ସାର୍ ମୁଁ ଯଦି BC AC ଭୂମିକୁ ନେବି, ତ AC ଭୂମିକୁ ଯେତେବେଳେ ନେବ ନା ସେତେବେଳେ ଉଚ୍ଚତା ଏଇ ଜାଗାରେ ରହିଯାଇପାରେ, ଠିକ୍ ଅଛି ନା? ସେତେବେଳେ ଉଚ୍ଚତାଟା ଏଇଠି ଏକ୍ଜିଷ୍ଟ କରିଯିବ, ବୁଝିଗଲା? ତେଣୁ ଭୂମି ଉପରେ ହିଁ ସେ ଜେନେରାଲି ନିର୍ଭର କରିବ। ଓକେ, ଦେଖିବା। ତ ଏତିକି କଥା ବୁଝିଗଲା ଯେ ଆମ ଏଠୁ ଫାଇନାଲି ଆଉ ଗୋଟେ ଜିନିଷ, ହଁ ଆଉ ଗୋଟେ କଥା ଅଛି ଏଠି କହିବାର ମୋର ରହିଯାଇଛି, ମୁଁ କହୁଛି। ଫାଇନାଲି ଆମେ ଏଠୁ ଗୋଟିଏ ଜିନିଷ ପାଇଲେ, ଯଦି ଦୁଇଟା ତ୍ରିଭୁଜର ଭୂମି ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁଥିବ ଏବଂ ତାଙ୍କର ଉଚ୍ଚତା ସମାନ ହେବ, କେତେବେଳେ ସମାନ ହେବ ନା ଯଦି ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଇଥିବ, ତ ସେତେବେଳେ କ'ଣ ହେବ ନା ତାଙ୍କ ଉଚ୍ଚତା ସମାନ ହେବ। ଭୂମି ଗୋଟିଏ ସରଳ ରେଖା ଏବଂ ଶୀର୍ଷବିନ୍ଦୁ ଯଦି ଅଭିନ୍ନ ହେଲା, ତ୍ରିଭୁଜ ଦୁଇଟା କ'ଣ ହେଇଯିବ ନା ସମ ଉଚ୍ଚତା ବିଶିଷ୍ଟ ହେଇଯିବ। ଏତିକି ତୁମକୁ ମନେ ରଖିବା କଥା। ୟା ଛଡ଼ା ଆଉ ଗୋଟେ କଣ୍ଡିସନ୍ ତୁମେ ପଢ଼ିଥିବ, କ୍ଲାସ୍ 9ରେ ପଢ଼ିଥିଲ, ରିଭାଇଜ୍ ଟିକେ କରିଦେବା ଉଚିତ, କାହିଁକିନା ନହେଲେ ଚାପ୍ଟର ଆରମ୍ଭ କରିବା ବେଳକୁ ସେତେବେଳେ ପୁଣି କହିବି। ଠିକ୍ ଅଛି, ତ ବେଟର୍ ହେବ ଏବେ ଟିକେ ଟିକେ ସବୁଗୁଡ଼ାକ କହିଦେଇଥାଏ। ଠିକ୍ ଅଛି, ଦେଖ ବହୁତ ଜଲ୍ଦି ଚାପ୍ଟର ଆରମ୍ଭ ହୋଇଯିବ, ଆମେ ଚାପ୍ଟର ଭିତରକୁ ଏଣ୍ଟ୍ରି ମଧ୍ୟ କରିଯିବା। ଏଠି ଗୋଟେ ଡାଇଗ୍ରାମ ପିଲା, ଏଇଠି ଗୋଟେ ଡାଇଗ୍ରାମ ଦେଉଛି ମୁଁ, ଏଇଠି ଦେଉଛି। ଠିକ୍ ଅଛି, ସପୋଜ୍ ଏଇଟା ଗୋଟେ ABC ତ୍ରିଭୁଜ ହେଲା। ଠିକ୍ ଅଛି ନା? ଭଲସେ ଟିକେ ଶୁଣୁଥିବ, କନସେନ୍ଟ୍ରେଟ୍ କର, ଆରାମସେ ସବୁ ଜିନିଷ ବୁଝିପାରିବ। ABC ନହେଲେ ଜୋମେଟ୍ରି ବହୁତ ଲୋକଙ୍କୁ ଲାଗେ ବହୁତ ଡିଫିକଲ୍ଟ, ଆକ୍ଚୁଆଲି ଡିଫିକଲ୍ଟ ନୁହେଁ, ଆଉ ଇଏ ମଜାଦାର କିନ୍ତୁ, କାହିଁକିନା ଏହାର ପ୍ରାକ୍ଟିକାଲ ଇମ୍ପ୍ଲିକେସନ୍ ବହୁତ ଥାଏ। ଯଦି ABC ଗୋଟେ ତ୍ରିଭୁଜ ହେଲା, BC ସହିତ ସମାନ୍ତର କରି ଏଇଠି ଗୋଟେ ମୁଁ ରେଖା ଅଙ୍କନ କଲି, ତା ନାଁ ଧର ଦେଇଦେଲି DE। ଠିକ୍ ଅଛି, ଦେଇକି ମୁଁ କହୁଛି ବର୍ତ୍ତମାନ ଏଠି ଆଉ ଦୁଇଟା ତ୍ରିଭୁଜ ଆଣୁଛି। ତ୍ରିଭୁଜ କିଏ କିଏ ନା ହେଉଛି ଏଠି ଆଉ ଦୁଇଟା ତ୍ରିଭୁଜ ମୁଁ ଅଙ୍କନ କରୁଛି, ସପୋଜ ଏଇଟା। ଠିକ୍ ଅଛି ନା? ବର୍ତ୍ତମାନ ଦେଖ ତ୍ରିଭୁଜ ମୁଁ କହୁଛି DBC ଆଉ ହେଉଛି EBC। ଯଦି ଏ ଡାଇଗ୍ରାମ କନଫ୍ୟୁଜିଂ ହେଉଛି ଆଉ ଗୋଟେ ଡାଇଗ୍ରାମ ବି ବନେଇ ଦେଇପାରେ। ଠିକ୍ ଅଛି ନା? ଏଠି କଣ୍ଡିସନ୍ କ'ଣ ଦେଇଥିଲି ପିଲେ? DE parallel to BC। ଯଦି ଏ ଡାଇଗ୍ରାମ କନଫ୍ୟୁଜିଂ ହେଉଥିବ ତ ଏଠି ଆଉ ଗୋଟେ ଡାଇଗ୍ରାମ ବନେଇ ଦେଇ ମୁଁ କହିଦେଉଛି। ଏଇଟା ହେଉଛି ମୋର ଗୋଟେ ଆଗେ ଟ୍ରାପିଜିୟମ୍ ବନେଇଦିଏ, ଯିବ ସେଠି ହେଲା, ଟ୍ରାପିଜିୟମ୍ ବନେଇ ଦେଉଛି ଗୋଟେ। ତାପରେ କ'ଣ କହୁଛି ନା ୟାର ଟିକେ ଜଏନ୍ କରିଦେଲି, ଦୁଇଟା କର୍ଣ୍ଣକୁ ମୁଁ ଅଙ୍କନ କରିଦେଲି। ଏଇଟା ହେଉଛି ମୋର BC, ଏଇଟା ହେଉଛି D ଆଉ E। Condition କ'ଣ ନା DE parallel to BC। ଏଇ କେସେସରେ ଦେଖ ମୁଁ କେଉଁ ତ୍ରିଭୁଜ କଥା ପ୍ରଥମ କହିଛି ନା BDC। ଦେଖିଦିଅ ପିଲେ, BDC, ଏଇଟା ଏଇ ଯେଉଁ ତ୍ରିଭୁଜଟା, ଠିକ୍ ଅଛି ନା? B D ଆଉ ହେଉଛି C, ଏଇ ଯେଉଁ ତ୍ରିଭୁଜଟା ଗୋଟିଏ ଗଲା। ଆଉ ଗୋଟେ ତ୍ରିଭୁଜ କହୁଛି ମୁଁ କାହା କଥା କହିଲି ପିଲେ ନା ହେଉଛି EBC, EBC another triangle ହେଉଛି ଏଇଟା। ଏଇ ଯେଉଁ ଦୁଇଟା ଯାକ ଟ୍ରାଇଙ୍ଗଲ, ଦୁଇଟା ଯାକ ତ୍ରିଭୁଜ ଦୁଇଟା ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥାନ କରୁଛନ୍ତି। ଠିକ୍ ଅଛି, ମୁଁ କହିଛି ନା DE parallel to BC, ଏବଂ ଦୁଇଟା ଯାକ ତ୍ରିଭୁଜର ଭୂମି ମଧ୍ୟ ଗୋଟେ ହେଉଛି BC। ଦୁଇଟା ଯାକ ତ୍ରିଭୁଜ ତାଙ୍କର ଭୂମି ହେଉଛି BC। Both ତ୍ରିଭୁଜ ପାଇଁ ଭୂମି ହେଉଛି BC। ଦେଖିଦିଅ ଯେଉଁ ପଟେ ନେଉଛ, ଏ ତ୍ରିଭୁଜ ପାଇଁ ଭୂମି ହେଉଛି BC, ପୁଣି ଏଇ ଯେଉଁ ତ୍ରିଭୁଜଟା ୟା ପାଇଁ ବି ଭୂମି ହେଉଛି ତୁମର ସେଇ BC। ତ ଏଠୁ ଗୋଟିଏ ଜିନିଷ ସିଓର ଯେ ଦୁଇଟା ତ୍ରିଭୁଜ ଦୁଇଟା ସମାନ୍ତର ସରଳ ରେଖା ଭିତରେ ଅବସ୍ଥାନ କରୁଛନ୍ତି, ମତଲବ DE ଆଉ BC ଭିତରେ। ଠିକ୍ ଅଛି ନା? ଆଉ କ'ଣ ହେଉଛି ନା ଦୁଇଟି ତ୍ରିଭୁଜର ଭୂମି ସମାନ, ତ ସେତିକି ବେଳେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ବି ସମାନ ହେବ। ତୁମେ ଆଗରୁ ଜାଣିଛ, ଏଠି ଆମେ ଗୋଟେ ପରପେଣ୍ଡିକୁଲାର ଡ୍ର କରିଦେଇକି, ମତଲବ ହେଉଛି ଗୋଟେ ଉଚ୍ଚତା ଅଙ୍କନ କରିଦେଇକି ୟାକୁ ଆମେ ପ୍ରମାଣ ବି କରିପାରିବା। କ୍ଲାସ୍ 9ରେ ତୁମେ ତାକୁ ପ୍ରମାଣ କରିଥିବ। ତ କହିବାର ଉଦ୍ଦେଶ୍ୟ ହେଉଛି ଯଦି ଦୁଇଟି ତ୍ରିଭୁଜର ଭୂମି ସମାନ ଥିବ ଏବଂ ଦୁଇଟି ତ୍ରିଭୁଜ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାନ ଯଦି କରୁଥିବେ, ତ ସେତିକି କେସେସରେ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳ ସମାନ ହେବ। ବାସ୍ ଏତିକି କଥା ମୋର କହିବାର ଥିଲା। ଏତିକି କଥା ହିସାବରେ, ଏଇ କଥା ହିସାବରେ ବି ଆମେ ଆଗକୁ ବଢ଼ିବା ଆଉ ଥାଲ୍ସ ଥିଓରମକୁ ବର୍ତ୍ତମାନ ପ୍ରୁଭ୍ କରିବା। ଠିକ୍ ଅଛି, ଓକେ, ଦେଖିବା ପିଲେ, ଏତିକି କଥା ଜାଣିଲେ ବର୍ତ୍ତମାନ ଆସିବ ଥେଲିସ୍ ଥିଓରମର ଉପପାଦ୍ୟ, ତାକୁ ଆମେ ଉପପାଦ୍ୟ 1 ଯେଉଁଟା ସେଇଟାକୁ ଆମେ ପ୍ରମାଣ କରି ଦେଖିବା। ଠିକ୍ ଅଛି ନା? ଯେଉଁ ଯେଉଁ କଣ୍ଡିସନ୍ସ ବର୍ତ୍ତମାନ ସୁଦ୍ଧା ମୁଁ ଡିସ୍କସ୍ କଲି ସେଇ କଣ୍ଡିସନ୍ସକୁ ଏଠି ୟୁଜ୍ କରିବା, ଦେଖି ଆମେ ତାପରେ ଦେଖିବା। ଠିକ୍ ଅଛି ନା? ଧୀରେ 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 ସାଦୃଶ୍ୟ କ'ଣ ଜଣାପଡ଼ିଯିବ ଆଉ ତା ଆଗକୁ ମଧ୍ୟ ବଢ଼ିଯିବା। ଠିକ୍ ଅଛି ନା? ସାଦୃଶ୍ୟ ତୁମେ ଜାଣିଥିବ, ଗୋଟେ ହେଉଛି ଫୁଟବଲ୍ ନେଇ ଆସ, ଆଉ ଗୋଟେ ବଡ଼ ସାଇଜ୍ର ନେଇ ଆସ, ଗୋଟେ ଛୋଟିଆ ସାଇଜ୍ର ନେଇ ଆସ, ଦୁଇଟା ହେଉଛି ସାଦୃଶ୍ୟ। ତୁମେ ସେଗୁଡ଼ାକୁ ଜାଣିଥିବ ତୁମେ। ଠିକ୍ ଅଛି? ଆକୃତି ସମାନ ହେବା ଦରକାର, ଆକାର ନୁହଁ। ଆକୃତି ସମାନ ହେଲେ ତାକୁ ଆମେ ସାଦୃଶ୍ୟ ବୋଲି କହିପାରିବା। ଓକେ, ଠିକ୍ ଅଛି। ସେ କହୁଛି ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନ ଅନୁପାତରେ ବିଭାଜିତ ହୁଅନ୍ତି। ଏମିତି ଡାଇରେକ୍ଟଲି ପଢ଼ିଲେ ମେ ବି ବୁଝା ଯାଇ ନପାରେ, ପଢ଼ିବା କେମିତି ବି ଦେଖ। ସେ କହୁଛି ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଗୋଟିଏ ବାହୁ, ଧରିଯାଉ ଏଇଟା ହେଉଛି BC ବାହୁ, ଗୋଟେ ବାହୁ କହିଦେଲି ତା କ'ଣ BC ବାହୁ। ଏଇ ବାହୁ ଯେକୌଣସି ଗୋଟିଏ ବାହୁ, ଏପଟେ AC ନେଇଥିଲେ ବି ଚଳିଥାନ୍ତା, ଯେହେତୁ ମୁଁ ପ୍ରଥମରୁ BC ନେଇଛି ସେଥିପାଇଁ କହୁଛି। BC ବାହୁ ସହିତ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରିବି, ଏମିତି ଭାବରେ ଅଙ୍କନ କର, ଅଙ୍କନ କରି ତାକୁ ବର୍ଦ୍ଧିତ କରିବା ପାଇଁ ପଡ଼ିବ, ସୋ that କି ସେ ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟା ଭିନ୍ନ ବିନ୍ଦୁରେ ଛେଦ କରିବ। ଦେଖିଦିଅ ସେ କ'ଣ କହୁଛି ନା XY ସରଳ ରେଖାଟା ତ୍ରିଭୁଜ ABCର AB ବାହୁକୁ X ବିନ୍ଦୁରେ, AC ବାହୁକୁ Y ବିନ୍ଦୁରେ ଛେଦ କରୁଛି। ଠିକ୍ ଅଛି, ଏତିକି କଥା ତ ବୁଝିଗଲା।
ଇଏ ଛେଦ କରିବା ଦ୍ୱାରା ହେବ କ'ଣ ନା, ଯଦି ଏମିତି ଛେଦ କଲା ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନ ଅନୁପାତରେ ବିଭକ୍ତ ହେବେ। ମାନେ ଏଇ ଯେଉଁ ଦୁଇଟା ବାହୁ ଯେଉଁ ଛେଦ କରିଦେବା ଭଲ ଯେଉଁ ଭାଗ ଗୁଡ଼ିକ ସୃଷ୍ଟି ହେଲା, ଇନ୍ the sense ଗୋଟେ ଏକ୍ସ ଭାଗ, ଗୋଟେ ଏକ୍ସ ବି ଭାଗ, ଗୋଟେ ହେଉଛି ଏ ୱାଇ ଭାଗ, ଗୋଟେ ହେଉଛି ସି ୱାଇ ଭାଗ, ଏମାନଙ୍କର ଅନୁପାତ ସମାନ ହେବ। ଏ ରିଲେଟେଡ୍ ଆହୁରି ପଢ଼ିବା, A X divided by A B is equal to A Y divided by ହେଉଛି ଏ ସି। ଆହୁରି ପଢ଼ିବା, X B divided by A B is equal to Y C divided by ହେଉଛି ଏ ସି। ଏଗୁଡ଼ାକ ବି ପଢ଼ିବା, ଗୋଟେ ଗୋଟେ କରି ପ୍ରମାଣ କରିକି ମଧ୍ୟ ମୁଁ ତୁମକୁ ଦେଖାଇଦେବି, ସେମିତି କିଛି ବହୁତ କିଛି କଷ୍ଟ ନାହିଁ। ତ କଥାଟାକୁ ବୁଝି ହେଉଥିବ। ଯଦି ତ୍ରିଭୁଜର ଗୋଟିଏ ବାହୁ, ଯେକୌଣସି ଗୋଟିଏ ବାହୁ, କେଉଁ ବାହୁଟାକୁ ପ୍ରଥମ କନସିଡର କରୁଛି ଏଠି ନା ସାର୍ ବିସି ବାହୁକୁ ଆପଣ କନସିଡର କରୁଛନ୍ତି। ବିସି ବାହୁ ସହିତ ଗୋଟେ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରିଦେଲି, ସେ ସରଳରେଖାର ନାଁ କ'ଣ ପିଲେ ନା ସାର୍ ଏକ୍ସ ୱାଇ ସରଳରେଖା। ସେ ଏକ୍ସ ୱାଇ ସରଳରେଖା ତ୍ରିଭୁଜର ଏ ବି ଆଉ ଏ ସି ବାହୁ, ଅନ୍ୟ ଦୁଇ ବାହୁକୁ, ଏ ବାହୁକୁ ତ ଛେଦ କରିବନି, କାରଣ ସମାନ୍ତର ସରଳରେଖା ଭିତରେ ସାଧାରଣ ଛେଦବିନ୍ଦୁ ନଥାଏ। ଏକଥା ଆମେ ଆଗରୁ ପଢ଼ିଛେ, ସମାନ୍ତର ସରଳରେଖା ମଧ୍ୟରେ ସାଧାରଣ ଛେଦବିନ୍ଦୁ ନଥାଏ। ତେଣୁ ଅନ୍ୟ ଯେଉଁ ଦୁଇ ବାହୁ, ଅନ୍ୟ ଦୁଇ କେଉଁ ବାହୁ ନା ସାର୍ ଏ ବି ଗୋଟେ ବାହୁ, ଏ ବି ଗୋଟେ ବାହୁ, ଆଉ ଗୋଟେ ହେଉଛି ଏ ସି ଗୋଟେ ବାହୁକୁ ଦୁଇଟା ଭିନ୍ନ ବିନ୍ଦୁରେ ଛେଦ କଲା, ଗୋଟେ ହେଉଛି ଏକ୍ସ, ଗୋଟେ ହେଉଛି ୱାଇ। ଯଦି ସେ ଛେଦ କରୁଛି, ସେ ଛେଦ କରିବା ଦ୍ୱାରା ସେ ପ୍ରତ୍ୟେକ ବାହୁକୁ ଦୁଇଟା ଭାଗରେ ବିଭକ୍ତ କରିଦେଲା ନା, ଗୋଟେ ହେଉଛି ଏ ୱାଇ, ଗୋଟେ ସି ୱାଇ, ଆଉ ଗୋଟେ ହେଉଛି ଏ ଏକ୍ସ, ଆଉ ଗୋଟେ ହେଉଛି ଏକ୍ସ ବି, ଦୁଇଟା ଅଲଗା ଅଲଗା ଭାଗ କରିଦେଲା। ସେ ଦୁଇଟା ଭାଗର ଅନୁପାତ ସମାନ ହେବ। ଅନୁପାତ in the sense A X divided by B X ବା X B is equal to A Y divided by Y C। ଏଇଟା ହେଉଛି କଥା, ଛୁଆଟା ଭଲସେ ଖାଲି ବୁଝିବା ଦରକାର କଥା, ଠିକ୍ ଅଛି ନା? ଏଠି ଗୋଟେ ଅଙ୍କନ ଅଛି, କ'ଣ ଅଛି ପିଲା? ପ୍ରିଭିୟସଲି ମୁଁ ଆକ୍ଚୁଆଲି କନଷ୍ଟ୍ରକ୍ଟ କରିଦେଇଛି, ତୁମ ଆଗରେ ଆକ୍ଚୁଆଲି ଅଙ୍କନ କରିବା କଥା, ମୋର ସେଇଟା ମିଷ୍ଟେକ୍ ହେଇଗଲା। ମୁଁ ଆକ୍ଚୁଆଲି କ'ଣ ଏଠି କ'ଣ କରିବା କଥା ନା, ଦେଖ ତ୍ରିଭୁଜଟା ତୁମର ଆଗେ ଏମିତି ଥିବ, ଏ ବି ସି ଗୋଟେ ତ୍ରିଭୁଜ ଥିଲା, ଆମକୁ ଦେଇଯାଇଥିଲା, ସରି ଏ ଏଇଟା ହେଉଛି ବି, ଏଇଟା ହେଉଛି ସି, ଆମକୁ ଦେଇଥିଲା ବି ସି ସହିତ ସମାନ୍ତର କରି ଏକ୍ସ ୱାଇ ସରଳରେଖା ଯାଇଛି, ଏକ୍ସ ଆଉ ୱାଇ, ସରି ପୁଣି ଥରେ ମିଷ୍ଟେକ୍, ଏକ୍ସ ଆଉ ୱାଇ ସରଳରେଖା ଯାଇଛି, ଏକ୍ସ ଆଉ ୱାଇ ସରଳରେଖା ଯାଇଛି, ରାଇଟ୍, ଓକେ। ଏତିକି ଆମକୁ ଦେଇଯାଇଥିଲା। ଏଠି କ'ଣ କରାହେଇଛି ନା ବି ୱାଇ ଆଉ ସି ଏକ୍ସକୁ ଜଏନ୍ କରାହେଇଛି, ଠିକ୍ ଅଛି ନା? ବି ୱାଇ ଆଉ ସି ଏକ୍ସକୁ ଜଏନ୍ କରାହେଇଛି, ବାସ୍ ଏତିକି ହେଉଛି ଅଙ୍କନ ମୋର, ବି ୱାଇ ଆଉ ସି ଏକ୍ସକୁ ଅଙ୍କନ କରିବା, ଠିକ୍ ଅଛି, ଓକେ। ତେଣୁ ତୁମେ ଦତ୍ତରେ ଲେଖିଦେଇପାର ଏ ତ୍ରିଭୁଜ ଏ ବିଷୟରେ ବି ସି ବାହୁ ସହ ସମାନ୍ତର ଏକ ସରଳରେଖା ହେଉଛି ଏଲ୍, ଏଇଟା ହେଉଛି ଏଲ୍ ସରଳରେଖା। ଅନ୍ୟ ଦୁଇ ବାହୁକୁ କ'ଣ କରୁଛି ନା ଏ ବି ଆଉ ଏ ସିକୁ, ଏ ବି ଆଉ ଏ ସିକୁ ଯଥାକ୍ରମେ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରୁଛି। ଏଲ୍ ଲେଖିକି ତୁମେ ଡାଇରେକ୍ଟ ଲେଖିଦେଇପାର ଏକ୍ସ ୱାଇ ସରଳରେଖା, ଯେମିତି ଲେଖୁଛ ଲେଖ। ପ୍ରାମାଣ୍ୟ ସେ କ'ଣ କହୁଛି ନା ହେଉଛି ସମାନ ଅନୁପାତରେ ବିଭକ୍ତ କରିବ, that means A X divided by A X divided by X B is equal to A Y divided by Y C। ଏତିକି କଥା ବୁଝି ହେଉଛି। ନେକ୍ସଟ ଆମେ ଗୋଟେ ଗୋଟେ କରି ଯିବା, ଚଲ ଦେଖିବା। ଅଙ୍କନ ତ କହିସାରିଛି, ବି ଏକ୍ସ ଆଉ ବି ୱାଇ ଆଉ ସି ଏକ୍ସକୁ ଯୋଗ କରାଯାଉ, ରେଖାଖଣ୍ଡ ଅଙ୍କନ କରାଯାଉ, ଠିକ୍ ଅଛି, ସରିଲା। ପ୍ରମାଣରେ ମୁଁ କହୁଛି ଶୁଣ ଭଲସେ, ଯେଉଁ ଯେଉଁ କଥା ଏବେ ଡିସ୍କସ୍ କରିସାରିଛି ସେଇଟା ପ୍ରମାଣକୁ ମୁଁ ଟିକେ ତୁମକୁ ମିନିମାଇଜ୍ କରିକି ଖାଲି ବୁଝେଇବା ପାଇଁ ଚେଷ୍ଟା କରୁଛି, ପୁରା ଡିଟେଲ୍ସରେ 1 2 3 4 କରି ଷ୍ଟେପ୍ ଲେଖୁନି, ତୁମକୁ ଖାଲି ବୁଝେଇବା ପାଇଁ ଚେଷ୍ଟା କରୁଛି। ଆଚ୍ଛା ପିଲେ ଗୋଟେ କାମ କର, ତ୍ରିଭୁଜ ଏ ଏକ୍ସ ୱାଇ, ତ୍ରିଭୁଜ ଏ ଏକ୍ସ ୱାଇ ଆଉ ତ୍ରିଭୁଜ ଆଗେ ବୁଝାଉଛି ଖାଲି, ବି ଏକ୍ସ ୱାଇର କ'ଣ କ'ଣ କେଉଁ କେଉଁ ଆମେ ଯାହା ଯାହା ପଢ଼ି ଆସିଲେ ତାର ୟାକୁ ରିଲେଟ୍ କରାହେବ, ଯାହା ବର୍ତ୍ତମାନ ସୁଦ୍ଧା ଡିସ୍କସ୍ କରି ଆସିଲେ ତାକୁ ରିଲେଟ୍ କରାହେବ। ଏ ଦୁଇଟାରେ କ'ଣ ଦେଖିଲେ ନା ହେଉଛି ଦୁଇଟା ଯାକ ତ୍ରିଭୁଜ ଗୋଟିଏ ସରଳରେଖା ଏ ବି ସରଳରେଖା ଉପରେ ଅବସ୍ଥିତ। ଭଲସେ ମନେ ପକା, ଫାଷ୍ଟ ଷ୍ଟାର୍ଟିଂ ବେଳେ ଆମେ ପଢ଼ିଥିଲେ, ଖାଲି ସାଦୃଶ୍ୟ ପରେ ପରେ ଯେଉଁଟା ଥିଲା ମନେ ପଡ଼ୁଛି, ଦେଖିଦିଅ। ଦୁଇଟା ଯାକ ତ୍ରିଭୁଜ ଏ ଏକ୍ସ ୱାଇ ବି ଏକ୍ସ ୱାଇ ଦୁଇଟା ତ୍ରିଭୁଜର ସାଧାରଣ ବାହୁ ମାନେ ହେଉଛି ଗୋଟିଏ ସରଳରେଖା, ସେଟା ହେଉଛି ଏ ବି ସରଳରେଖା ଉପରେ ତାଙ୍କ ଭୂମି ଦୁଇଟା ଅବସ୍ଥାନ କରୁଛନ୍ତି, ଏବଂ ଦୁଇଟା ତ୍ରିଭୁଜର ଶୀର୍ଷବିନ୍ଦୁ ବି ଗୋଟେ। ଭଲସେ ଚେକ୍ କର, ଦୁଇଟା ତ୍ରିଭୁଜର ଶୀର୍ଷବିନ୍ଦୁ ବି ଗୋଟିଏ, ସେ ଶୀର୍ଷବିନ୍ଦୁଟା କିଏ ନା ହେଉଛି ୱାଇ, ଠିକ୍ ଅଛି। ଅର୍ଥାତ୍ ତ୍ରିଭୁଜ ଦୁଇଟାର ଉଚ୍ଚତା ସମାନ, ଠିକ୍ ଅଛି ନା ନାହିଁ? ତ୍ରିଭୁଜ ଦୁଇଟାର ଉଚ୍ଚତା ସମାନ, ତାମାନେ ୟାର ଏ ଏକ୍ସ ୱାଇର ଉଚ୍ଚତା ଯଦି H1 ହୁଏ, ୟାର ବି ଉଚ୍ଚତା ସେଇ H1 ହିଁ ହେବ, ଠିକ୍ ଅଛି ନା ନାହିଁ? ବୁଝି ହେଇଛି? ପ୍ରଥମେ ଦେଖ ଉଚ୍ଚତା କଥା ପଚାରିଲେ, ଯଦି ଭୂମି ମନେ ଅଛି ତ ଓକେ, ଦେଖିବା। ସେତିକି ଖାଲି ସେତିକି ଆମର ଦରକାର, ଆମର ବହୁତ କିଛି ଏବେ ଦରକାର ନାହିଁ, ଆମେ ଖାଲି ସେତିକି ହିଁ ଦରକାର, ଠିକ୍ ଅଛି ନା? ଦେଖିବା ତ ଫେର ଆମେ ଏଠି ଲେଖିଦେଇପାରିବା କ'ଣ, ଉଚ୍ଚତା ସମାନ ଅଛି, ତାହେଲେ ଭୂମି ଦ୍ୱୟର ଅନୁପାତ ସହିତ ସେ ସମାନ ହେବ। ଭଲସେ ମନେ ପକାଅ, ଭୂମି ସମାନ ଥିଲେ ଉଚ୍ଚତାର ଅନୁପାତ ସହିତ ସମାନ ହୁଏ କ୍ଷେତ୍ରଫଳଟା, ଯଦି କ୍ଷେତ୍ରଫଳର ଅନୁପାତ, କ୍ଷେତ୍ରଫଳ ନୁହେଁ, କ୍ଷେତ୍ରଫଳର ଅନୁପାତ, ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ଦୁଇଟିର ଉଚ୍ଚତା ସହିତ ସମାନ ହୁଏ କେତେବେଳେ ନା ଯେତେବେଳେ ଭୂମିର ଦୈର୍ଘ୍ୟ ସମାନ ଥିବ। ଆମେ ପ୍ରଥମ ଦୁଇଟା କଣ୍ଡିସନ୍ ନେଇ ପ୍ରୁଭ୍ କରିଥିଲେ। ପୁନଶ୍ଚ ଆଉ ଗୋଟେ ଦେଖିଥିଲେ ନା ତ୍ରିଭୁଜ ଦୁଇଟାର ଭୂମିର ଦୈର୍ଘ୍ୟର ଅନୁପାତ ସହିତ କ୍ଷେତ୍ରଫଳଟା ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ କେତେବେଳେ ନା ଯଦି ଉଚ୍ଚତା ସମାନ ଥିବ। ତ ଏଇଠି ଆମକୁ ଏଠୁ କ'ଣ ମିଳିଲା ନା ତ୍ରିଭୁଜ AXYର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ BXYର କ୍ଷେତ୍ରଫଳ is equal to AX divided by BX ବା XB, ଯାହା ଲେଖୁଛ ଲେଖ, XB ଲେଖିଦିଅ, ନହେଲେ ତୁମ କ୍ୱେଶ୍ଚନ୍ରେ ଯେହେତୁ XB ଲେଖିଛି, XB। ଛୁଆ ଭଲସେ କ୍ୱେଶ୍ଚନ୍ଟାକୁ ବୁଝିଗଲା ନା ନାହିଁ ମୁଁ ଜାଣିନି, ତୁମେ ଟିକେ ଖାଲି ମୁଁ ଆଉ ଥରେ କହିଦେଉଛି, ଦେଖିଦିଅ। ଦୁଇଟା ଯାକ ତ୍ରିଭୁଜ ମୁଁ ଯେଉଁ ଶୁଣ କେମିତି ମାର୍କ କରିବ ଶୁଣ, ମୁଁ ଯେମିତି ନାଁ ଗୁଡ଼ାକ ପଢ଼ୁଛି ତୁମେ ସେଇ ସବୁ ପଏଣ୍ଟ ଗୁଡ଼ାକୁ ଦେଖିଯାଅ। ମୁଁ କହିଲି AXY, sir AXY that means ଏଇ ଟ୍ରାଙ୍ଗେଲ୍ କଥା କହୁଛନ୍ତି, ଠିକ୍ ଅଛି। BXY that means BXY ଏଇ ଯେଉଁ ଟ୍ରାଙ୍ଗେଲଟା କଥା ସେ କହୁଛନ୍ତି। ଆଚ୍ଛା, ଦୁଇଟା ଟ୍ରାଙ୍ଗେଲ୍ ଭିତରେ କ'ଣ ଦେଖିବା ପାଇଁ ମିଳିଛି ନା ଦୁଇ ଜଣଙ୍କର ଭୂମି ଗୋଟେ ହେଉଛି କେଉଁଥିରେ ଅଛି, ଗୋଟିଏ ସରଳରେଖାରେ ଅଛି, ଏ ବି ସରଳରେଖା ଉପରେ ଅବସ୍ଥିତ ଗଲା। ଦୁଇଟା ଯାକ ତ୍ରିଭୁଜର ସାଧାରଣ ଶୀର୍ଷବିନ୍ଦୁ ହେଉଛି ୱାଇ, ଏହାର ଅର୍ଥ ଦୁଇଟି ଯାକ ତ୍ରିଭୁଜର ଉଚ୍ଚତା ସମାନ ହେବ। ଯଦି ତ୍ରିଭୁଜ ଦୁଇଟିର ଉଚ୍ଚତା ସମାନ, ତେବେ ତ୍ରିଭୁଜ ଏବଂ ଭୂମି ଯଦି ଗୋଟିଏ ସରଳରେଖାରେ ଅବସ୍ଥାନ କରୁଥିବ, ତେବେ ଆମେ ପଢ଼ିକି ଆସିଲେ କ'ଣ ନା ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ଦ୍ୱୟର ଭୂମିର ଅନୁପାତ ସହ ସମାନ ହେବ। କେତେବେଳେ ନା ଯେତେବେଳେ ହାଇଟ୍ ଦୁଇଟାର ଇକ୍ୱାଲ୍ ଥିବ। ଠିକ୍ ଅଛି, କ୍ଲିୟର, ଏଥିରେ କିଛି ଅବଜେକ୍ସନ୍ ନାହିଁ। ଚલો ନେକ୍ସଟ ଯିବା। ଏ ପାର୍ଟ ଗୁଡ଼ିକୁ ମୁଁ ଇରେଜ୍ କରିଦେଉଛି, ନେକ୍ସଟ ପାର୍ଟକୁ ଯାଉଛି। ପିଲା ତୁମକୁ ବୁଝିବା ପାଇଁ ଚେଷ୍ଟା କରୁଛି, ଡିରେକ୍ଟଲି ସବୁ କିଛି ଲେଖିବା ମୋର ସବୁ ମୋଟ ନୁହଁ, ଠିକ୍ ଅଛି। ପୁନଶ୍ଚ ତ୍ରିଭୁଜ ପିଲା AYX, ପିଲା AXY ଯେଉଁଟା AYX ବି ସେଇଟା ଦେଖିଦେଲ, AXY ଯେଉଁଟା ତ୍ରିଭୁଜ AYX ବି ସେଇ ସେମ୍ ତ୍ରିଭୁଜ ନା କିଛି ଅଲଗା ଅଲଗା ତ୍ରିଭୁଜ। ଆଚ୍ଛା, ଆଉ ଗୋଟେ ତ୍ରିଭୁଜ ମୁଁ କହୁଛି, ତ୍ରିଭୁଜ CY C BXY, ହଁ CYX ବା CXY ଲେଖିଦେଉଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ମୁଁ ବି ଭାବିଦେଲି CXY। ଏଇ ଦୁଇଟା ତ୍ରିଭୁଜକୁ ଦେଖ, CXY କେଉଁଠି ପିଲା, CX ଆଉ Y, ଏଇ ଯେଉଁ ଦୁଇଟା ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜର କ'ଣ ହେଇଛି ନା ଏଇ ଦୁଇଟା ତ୍ରିଭୁଜ ତାଙ୍କର ଭୂମିଟା, ମତଲବ ପ୍ରଥମ ତ୍ରିଭୁଜର AY, AYX ତ୍ରିଭୁଜର ଭୂମି ହେଉଛି AY ନା, ଆଉ ଏ ତ୍ରିଭୁଜର ଭୂମି ହେଉଛି CY, ଦୁଇଟା ଯାକ ଗୋଟେ ସରଳରେଖାରେ ଅବସ୍ଥିତ। ଚେକ୍ କରିଦିଅ, AC ସରଳରେଖାରେ ଅବସ୍ଥିତ, ଠିକ୍ ଅଛି, ବା AC ରେଖାଖଣ୍ଡ ଉପରେ ଅବସ୍ଥିତ, ଠିକ୍ ଅଛି, ଗଲା। ନେକ୍ସଟ କଥା, ଦୁଇଟା ଯାକ ତ୍ରିଭୁଜର ସାଧାରଣ ଶୀର୍ଷବିନ୍ଦୁ କିଏ ପିଲେ ନା ସାର୍ ସାଧାରଣ ଶୀର୍ଷବିନ୍ଦୁ ହେଉଛି ଏକ୍ସ, ଅର୍ଥାତ୍ ଏ ତ୍ରିଭୁଜର ଉଚ୍ଚତା ଯଦି H1 ହୁଏ ତ ଫେର ଏଇ ଯେଉଁ ତ୍ରିଭୁଜଟା CYX ର ତ୍ରିଭୁଜ ବି, ଏ ତ୍ରିଭୁଜର ଉଚ୍ଚତା କେତେ ହେବ, ସେଇ H1 ହିଁ ହେବ ବା ଏଚ୍ ଖାଲି ହେବ, ଲେଖିଦିଅ ଏଇଠି ଏଚ୍, ୟାର ବି ଉଚ୍ଚତା ଏଚ୍, ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଇଗଲା। କାହିଁକି ସମାନ ହେଲା ନା ଭୂମି ଦୁଇଟା ଗୋଟେ ସରଳରେଖାରେ ଅବସ୍ଥିତ ଏବଂ ଦୁଇଟା ଯାକ ତ୍ରିଭୁଜର ସାଧାରଣ ଶୀର୍ଷବିନ୍ଦୁ ଗୋଟିଏ, ମାନେ ଶୀର୍ଷବିନ୍ଦୁ ଅଭିନ୍ନ, that means ଶୀର୍ଷବିନ୍ଦୁ କିଏ ନା ଏକ୍ସ। ତ ସେଇଥିପାଇଁ କ'ଣ ହେଲା, ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଇଗଲା। ଯଦି ତ୍ରିଭୁଜ ଦୁଇଟାର ଉଚ୍ଚତା ସମାନ, ତେବେ ତାଙ୍କ କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ, ଆମେ ପ୍ରଥମରୁ ପଢ଼ିକି ଆସିଛେ ଏବଂ ଏଇଠି ଇକ୍ୱେସନ୍ 1ରେ ସେଇଟାକୁ ଆମେ ୟୁଜ୍ ମଧ୍ୟ କରିଛେ, ଠିକ୍ ଅଛି। ତ ଏଠି ଆମେ ଲେଖିଦେଇପାରିବା କ'ଣ ନା ଅନୁପାତ ଲେଖିବା କେମିତି ନା ତ୍ରିଭୁଜ AYX ର କ୍ଷେତ୍ରଫଳ, ପିଲା ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କର, ବହୁତ ଇଜି, ନହେଲେ ଏଇଟା ବି ବହୁତ କଷ୍ଟ ହେଇଯାଏ ପିଲାଙ୍କୁ। ମୁଁ ଦେଖିଛି ଏତେ ବର୍ଷର ପଢ଼ାଇବା ଭିତରେ ମୁଁ ଦେଖିଛି ଏଇ ସାମାନ୍ୟ ଜିନିଷ ବି ବହୁତ କଷ୍ଟ ହେଇଯାଏ। AYX ର କ୍ଷେତ୍ରଫଳ ଓ ତ୍ରିଭୁଜ CXY ର କ୍ଷେତ୍ରଫଳ ବର୍ତ୍ତମାନ କ'ଣ ହେଇଯିବ ନା AY divided by CY ହେଲା। ଓକେ, ଏଇଟା ଇକ୍ୱେସନ୍ ମୋର 2। ତା ପରର କଥା, ଆଚ୍ଛା ପିଲା AXY ଯେଉଁଟା AYX ବି ସେଇଟା, ଦୁଇଟା ଯାକ ଏଇଟା ନା, AXY ତ୍ରିଭୁଜ ଯାହା AYX ତ୍ରିଭୁଜ ସେ ସେମ୍, ତ ଦୁଇଟା ବସ୍ ହେଉଛି ସେଇ ଗୋଟିଏ ତ୍ରିଭୁଜକୁ ଖାଲି ନାଁ ଏପଟ ସେପଟ କରି ଆମେ ଲେଖିଛେ, ତ ତାମାନେ ଏହାର କ୍ଷେତ୍ରଫଳ ତ ସମାନ ହେବ, ଏତିକି କଥା ଆମକୁ ଜଣାଅଛି। ଏପାର୍ଟ ଫ୍ରମ୍ that ମୁଁ ପୁରା ଲାଷ୍ଟରେ କହିଥିଲି ଦୁଇଟା ତ୍ରିଭୁଜ, ଦୁଇଟା ଯଦି ତ୍ରିଭୁଜ ଏକା ସମାନ୍ତର ସରଳରେଖା ଭିତରେ ଅବସ୍ଥାନ କରୁଥିବ, ଦୁଇଟି ତ୍ରିଭୁଜରେ ଯଦି ଭୂମି ଯଦି ସମାନ ହେଇଥିବ, ତେବେ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ କ'ଣ ହେଇଯିବ, କ'ଣ ହେଇଯିବ, ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ସମାନ ହେଇଯିବ। ଚલો ପ୍ରଥମ BXY ଯେଉଁ ତ୍ରିଭୁଜ ଅଛି ନା ପିଲେ, BXY ଯେଉଁ ତ୍ରିଭୁଜ ଅଛି ନା, ସେଇ ତ୍ରିଭୁଜ କଥା ଆଗେ ଚିନ୍ତା କର। ସେଇଠୁ ତୁମକୁ କହୁଛି, ଦେଖ, BXY, BXY, ଏଇ ତ୍ରିଭୁଜର ଭୂମି ହେଉଛି କିଏ? XY। ମୁଁ ଏଠି ଲେଖୁଛି BXYର ଭୂମି ହେଉଛି XY ଏବଂ CXYର ଭୂମି ହେଉଛି ପିଲା କେତେ ନା ସେଇ ୱାନ୍ ସେକେଣ୍ଡ XY। ଭଲସେ ଚେକ୍ କରିଦିଅ। ମୁଁ କହୁଛି ଏଇଟାକୁ ମୁଁ ଭୂମି ନେଉଛି CXY, ଏଇପଟଟା ଭୂମି ହେଲା XY। ବର୍ତ୍ତମାନ ଦୁଇଟା ତ୍ରିଭୁଜର ଭୂମି ସମାନ ପ୍ରଥମେ ପାଇଗଲେ। ସେକେଣ୍ଡ, ଦୁଇଟା ଯାକ ତ୍ରିଭୁଜର ଦେଖେଇଦିଅ ଶୀର୍ଷବିନ୍ଦୁ ଦୁଇଟା ଯାକ ସମାନ୍ତର, ଏକା ସମାନ୍ତର ସରଳରେଖା ଭିତରେ ଅବସ୍ଥାନ। That means ଦୁଇଟା ଯାକ ତ୍ରିଭୁଜ XY parallel two ଏଠି ଲେଖିଦେଲି BC। ଆମକୁ ଜଣା ଅଛି XY ସମାନ୍ତର କାହା ସହିତ ନା ସାର୍ BC ସହିତ। ଏତେ କଥା ଆମକୁ ଜଣା ଅଛି। କ୍ଲିଅର? ଭୂମି ସମାନ ଏବଂ ତ୍ରିଭୁଜ ଦୁଇଟା ଏକା ସମାନ୍ତର ସରଳରେଖା ଭିତରେ ଅବସ୍ଥାନ କରୁଛନ୍ତି। ତା ଅର୍ଥ କ'ଣ ପିଲେ? ଲାଷ୍ଟରେ ପୁରା ଆଲୋଚନା କରିଥିଲେ। ତା ଅର୍ଥ ହେଉଛି BXYର କ୍ଷେତ୍ରଫଳ, ଠିକ୍ ଅଛି ନା? ଏଠି ଏମିତି କରି ଲେଖିଦେଉଛି ଏରିଆ, ୟା ମାନେ ହେଉଛି କ୍ଷେତ୍ରଫଳ, ଠିକ୍ ଅଛି ନା? Is equal to CXYର area. ମୁଁ ଏମିତି ସର୍ଟରେ ଲେଖିଦେଉଛି ଖାଲି ତୁମକୁ ବୁଝେଇବା ପାଇଁ। କ୍ଷେତ୍ରଫଳ, ଏତିକି କଥା ଆମକୁ ଜଣାଅଛି। କ୍ଲିଅର ନା ନୁହଁ? ନା ସାର୍ କ୍ଲିଅର। That means ପିଲେ, ମୁଁ ଏଇଠି ବୁଝଉଛି ଖାଲି ଦେଖ, ଏଇ BXY ଏଠି ଯେମିତି ଥିଲା ଥାଉ, ଏଇ CXY ଜାଗାରେ ମୁଁ BXY ଲେଖିପାରିବି ନା ନାହିଁ? ସାର୍ ଲେଖି ହେବ, BXY ଲେଖି ହେବ, ହେବ ନା? ଓକେ। ବର୍ତ୍ତମାନ ଦେଖ, ଦୁଇଟା ଇକ୍ୱେସନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ ହେଇସାରିଛି। ଭଲସେ ଚେକ୍ କର। କାହାର ଯଦି କନଫ୍ୟୁଜନ୍ ଅଛି କହିବେ ସାର୍ AYX ଅଛି। ଆବେ AYX ଯେଉଁଟା AXY ବା ସେଇଟା। ଆରେ AYXY ଯେଉଁଟା AYX ମଧ୍ୟ ସେଇଟା। ତ ଦୁଇଟା ତ୍ରିଭୁଜର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ ହେଇସାରିଛି। ତ ଏଥିରୁ ଫାଇନାଲି ମୁଁ କହିପାରିବି ତାହେଲେ ଦୁଇଟା ତ୍ରିଭୁଜର ଇକ୍ୱେସନ୍ 1 ଆଉ 2ରୁ X divided by XB is equal to AY divided by CY କହିହେବ ନା ନାହିଁ ପିଲେ? ସେତିକି ହେବ ନା ନାହିଁ? ହେବ। ଯେଉଁଟାକି ମୋତେ ପ୍ରମାଣ କରିବା ପାଇଁ କହିଥିଲା, ପ୍ରାମାଣ୍ୟକୁ ଟିକେ ଦେଖିଦିଅ। ବୁଝିଗଲା ତ ପିଲେ? ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଥିଲି, ଡିଟେଲରେ ଲେଖିବା ପାଇଁ ନୁହଁ। ପ୍ରଥମରୁ ତୁମକୁ କହୁଛି, ମୋର ମତ ଥିଲା ତୁମମାନଙ୍କୁ ବୁଝେଇଦେବା ଯେ ଆକ୍ଚୁଆଲି ଏ ଭଳିଆ ଯଦି ଉପାଦେୟ ଏ ଯଦି କ୍ୱେଶ୍ଚନ୍ ଆସୁଛି କେମିତି କରିବ, ବା ଇଏ କେମିତି ସମାନ୍ତର ହେଲା, ସମାନ୍ତର ହେଲାରୁ ସେ କ'ଣ କ'ଣ ତାର ଆଉଟପୁଟ୍ କ'ଣ, ସେଇ ଜିନିଷଟା ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଥିଲି। ରେସିଓ କେମିତି ସମାନ ହେଉଛି ବାହୁ ଗୁଡ଼ାକ ଯେଉଁ ଛେଦ ହେଲା ପରେ, ସେଇଟା ମୁଁ ଦେଖାଇବା ପାଇଁ କହୁଥିଲି। ଏଠି ମୁଁ ଗୋଟିଏ ଜିନିଷ ତ ତୁମକୁ ଦେଖାଇ ଦେଇଗଲି ଯେ X divided by XB is equal to AY divided by CY। ଠିକ୍ ଅଛି, ବୁଝିଗଲା? ଓକେ, ନେକ୍ସଟ ଯିବା, ନେକ୍ସଟ ଯିବା। ଆଚ୍ଛା ପିଲେ, ସେଇଟା ମୋର ଲାଷ୍ଟ ସ୍ଲାଇଡ୍ ଥିଲା, ଠିକ୍ ଅଛି ନା? ସେଇଟା ମୋର ଲାଷ୍ଟ ସ୍ଲାଇଡ୍ ଥିଲା। ତେବେ ପିଲେ, ତୁମମାନଙ୍କୁ ଫାଇନାଲି କହି ରଖେ ଯେ ଏବେ ଇ ଟ୍ୟୁସନ୍ ଆପ୍ଲିକେସନ୍ ହିସାବରେ ଗୁଗଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ, ତେଣୁ ତୁମେ ତାକୁ ସେଠୁ ଡାଉନଲୋଡ଼୍ କରିନେଇ ପାର। ଓକେ, ଆଉ ଯଦି ତୁମମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ତ ଏଇଟା ଗୋଟେ ତୁମକୁ ରିକ୍ୱେଷ୍ଟ ଯେ please like, share and subscribe our channel. Okay, thank you, thank you for the day, have a good day.